1 ପଦରୁ 5 ପଦ ପର୍ଯ୍ୟନ୍ତ ଆମେ ଦେଖିବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକୁ ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ତାପରେ ଆମମାନେ 27 ପଦରୁ ଶେଷ ଯାଏଁ ଆମମାନେ ଦେଖିବା। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର। ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱର ଆହୁରି କହିଲେ, ଦେଖ, ଆମେ ଭୂମିସ୍ଥ ସବୁ ସଜୀବ ଶାକ, ସବୁ ସଜୀବ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତାହା ତୁମମାନଙ୍କର ଖାଦ୍ୟ ହେବ। ପୁଣି ପୃଥିବୀସ୍ଥ ସମସ୍ତ ପଶୁ ଓ ଖେଚର ପକ୍ଷୀ ଓ ଉରୋଗାମୀ ଜନ୍ତୁ, ଏହି ସମସ୍ତ ପ୍ରାଣୀଙ୍କ ଭକ୍ଷ୍ୟ ନିମନ୍ତେ ଆମ୍ଭେ ସବୁ ହରିତ୍ ଶାକ ଦେଲୁ। ତହିଁରେ ସେପରି ହେଲା। ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତ୍ୟୁତ୍ତମ। ତହିଁରେ ସନ୍ଧ୍ୟା ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା। ବାଇବଲକୁ ଯେତେବେଳେ ଆମେ ଦେଖିବାକୁ ଆରମ୍ଭ କରିବା, ବାଇବଲ ବହୁତ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ବାକ୍ୟ ଦେଖାଉଛି। ତ ବର୍ତ୍ତମାନ ପ୍ରଥମେ ଆମମାନେ ଏ ପୃଥିବୀକୁ ଯେତେବେଳେ ଦେଖୁଛୁ, ପୃଥିବୀ ନିର୍ଜନ, ଶୂନ୍ୟ, ଗଭୀର ଜଳ ଉପରେ ଅନ୍ଧକାର ଅଛି। ତ ପୃଥିବୀ ନିର୍ଜନ, ଗଭୀର ଜଳ ଉପରେ ଅନ୍ଧକାର ଅଛି, ପ୍ରକୃତରେ ପୃଥିବୀ ନାହିଁ, ଏଇଟା ପ୍ରକୃତରେ ଆମମାନଙ୍କ ବିଷୟ କୁହାଯାଉଛି। ତେବେ ବର୍ତ୍ତମାନ ଏ ପୃଥିବୀ ଯୋଉଟାକି ଆଶାହୀନ ଭାବରେ ଦେଖାଯାଉଥିଲା, ପୃଥିବୀ ଯୋଉଟାକି ଅନ୍ଧକାର ଭାବରେ ଦେଖାଯାଉଛି, ପୃଥିବୀ ଯିଏକି ନିଜ ପାଇଁ ନିଜେ କିଛି କରିପାରୁନି, କିନ୍ତୁ ଏ ବାକ୍ୟ ଯେତେବେଳେ ବି ପାଷ୍ଟର ପାକ୍ ପଢୁଛନ୍ତି, ପାଷ୍ଟର ପାକ୍ ବହୁତ ଆଶାରେ ପରିପୂର୍ଣ୍ଣ ହେଉଛନ୍ତି। କ'ଣ ପାଇଁ ନା ପ୍ରଥମ ଜିନିଷ ହେଉଛି ପରମେଶ୍ୱରଙ୍କର ଆତ୍ମା ଏ ଜାଗାରେ ବ୍ୟାପ୍ତ ଅଛି। ତ ଆମମାନେ ବାଇବଲକୁ ଯେତେବେଳେ ଦେଖିବା, ଏ ଓଡ଼ିଆ ବାଇବଲରେ କେମିତି ଲେଖାଯାଇଛି? ଈଶ୍ୱରଙ୍କ ଆତ୍ମା ବ୍ୟାପ୍ତ ହେଇକିରି ଅଛି ବୋଲି ଲେଖାଯାଇଛି। ଇଂଲିଶ ବାଇବଲକୁ ଯଦି ଆପଣମାନେ ଦେଖିବେ, ହଭରିଂ ବୋଲି ଲେଖାଯାଇଛି। ହଭରିଂ ହେଉଛି ସବୁଠାରୁ ମୂଲ୍ୟବାନ ଶବ୍ଦ। ହଭରିଂର ଅର୍ଥ ହେଉଛି, ମାନେ ଏବେ ଆଜିକାଲି ଡ୍ରୋନ୍ ବାହାରିଲା, ଡ୍ରୋନ୍ ଗୋଟେ ଜାଗାରେ କାଇଁ ଏମିତି ଉଡ଼ୁଥିବ, ସେଟାକୁ ହଭର ବୋଲି କହନ୍ତି। ଗୋଟେ ଜାଗାରେ ଥିବ, ସେଟା ହଭର ବୋଲି କହନ୍ତି। ତମେ ଯଦି ଭୂତ ଫିଲ୍ମ ଦେଖିବ, ତ ବେଳେବେଳେ ପ୍ରକୃତରେ ଭୂତ ଫିଲ୍ମରେ ଭୂତ ପ୍ରକୃତରେ ମଣିଷ ପୁରା ଏମିତି ବୁଲୁଛି, ଏମିତି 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 ଏକା ହେଇକି ଅଛି, ତଳେ ମଣିଷ ଶୋଇଛି, ଏଟାକୁ ହଭର ବୋଲି କହନ୍ତି। ବୁଝିପାରୁଛନ୍ତି? ତ ପୃଥିବୀରେ ଈଶ୍ୱରଙ୍କ ଆତ୍ମା ହଭର କରୁଥିଲେ, ତା ମାନେ ସେ ପ୍ରକୃତରେ ଉପରେ ଏମିତି ଅଛି, କୋପଟେ ମୁଁ କାମ ଆରମ୍ଭ କରିବି, ଏମିତି ଚିନ୍ତା କରୁଛନ୍ତି ଈଶ୍ୱର। ତ ପୃଥିବୀ ଯଦି ଶୂନ୍ୟ ଅଛି, ଖାଲି ଅଛି, ଏବଂ ପୃଥିବୀ ଯେତେବେଳେ ଶୂନ୍ୟ ଅଛି, ଖାଲି ଅଛି, କିଛି ବି ଜିନିଷ କରିପାରୁନି, ଈଶ୍ୱର ତାକୁ ଦକ୍ଷତା ଦେଇନାହାନ୍ତି କିଛି ଗୋଟେ ବିଷୟ କରିବା ପାଇଁ। ସେଥିପାଇଁ ମଣିଷ ଯଦିଓ ସେ ପ୍ରକୃତରେ ବହୁତ ଗୁଡ଼ିଏ ଚେଷ୍ଟା କରିବ ସଫଳତା ଜୀବନକୁ ବଞ୍ଚିବା ନିମନ୍ତେ, ଏଇଟା ଅସମ୍ଭବ। ମଣିଷ ନିଜ ପାଇଁ ନିଜେ କିଛି ବି ଜିନିଷ କରିପାରିବନି। ଆଉ ଯେଉଁ ଲୋକମାନେ ଚେଷ୍ଟା କରୁଛନ୍ତି, ଏମାନେ ଶୈତାନ ଦ୍ୱାରା ପ୍ରବଞ୍ଚିତ ହେଇଥିବା ଲୋକମାନେ। ସେମାନେ ତାଙ୍କର ଉଦ୍ୟୋଗକୁ ନେଇକି ସେମାନେ ଚେଷ୍ଟା କରିବେ। ଆମର ଲାଇଫରେ ଚେଷ୍ଟା ଆମେ କେବେଠୁ ଶିଖିବାକୁ ଆରମ୍ଭ କରୁଛୁ? ପିଲାବେଳୁ। ଯେତେବେଳେ ଆମେ ଛୁଆ ଅଛୁ, ସେ ସମୟରେ ଶିକ୍ଷକ ଯଦି ଆମମାନଙ୍କୁ ପଚାରିବେ, ତମେ କ'ଣ କରିବ ବଡ଼ ହେଲେ, ତେବେ ଆମେ କହିବା ଡକ୍ଟର, ନହେଲେ ଇଞ୍ଜିନିୟର, ନହେଲେ ବଡ଼ ଚାକିରି ଆମମାନେ କରିବୁ, ଯେମିତିକି ପ୍ରକୃତରେ ବହୁତ ଗୁଡ଼ାଏ ଟଙ୍କା ରୋଜଗାର କରିବୁ। ଏ ପ୍ରକାର ଆମମାନେ ପ୍ରକୃତରେ ଉତ୍ତର ଦେଇଥାଉ। କିନ୍ତୁ ସ୍କୁଲକୁ ଯେତେବେଳେ ପଢ଼ିବାକୁ ଆରମ୍ଭ କରିବୁ, ସ୍କୁଲରେ ଧୀରେ ଧୀରେ ଆମର ହୃଦୟ ତଳକୁ ଯିବାକୁ ଆରମ୍ଭ କରିବ। ବେଳେବେଳେ ଆମେ ଦେଖିବା ତେବେ ଆମମାନେ ପାଠ ପଢ଼ିପାରିବୁନି, ଆମମାନେ ପ୍ରକୃତରେ ଅନ୍ୟ ରାସ୍ତାରେ ଯିବାକୁ ଆରମ୍ଭ କରିବୁ। ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି, ତ ସ୍କୁଲ ପଢ଼ିବା ସମୟରେ ପ୍ରକୃତରେ 9 କ୍ଲାସ୍ ଯେତେବେଳେ ମୁଁ ପଢ଼ିବାକୁ ଆରମ୍ଭ କଲି, ମୋତେ ଲାଜ ଲାଗିଲା ପ୍ରକୃତରେ ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ। ଆଉ ଆମର ସ୍କୁଲରେ ପ୍ରକୃତରେ ଖାକି ପ୍ୟାଣ୍ଟ ଥିଲା ଆଉ ଧଳା ସାର୍ଟ ଥିଲା ୟୁନିଫର୍ମରେ। ତେବେ ମୁଁ ବ୍ୟାଗରେ ସବୁବେଳେ ବ୍ୟାଗ୍ ନେଇକି ଯିବି ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲକୁ ଯାଉଥିଲି। ଆଉ ଫୁଲ୍ ପ୍ୟାଣ୍ଟ ବାହାର କରୁଥିଲି ସ୍କୁଲରେ, ଆଉ ସ୍କୁଲରେ ୟୁନିଫର୍ମ ପିନ୍ଧିକି ମୁଁ ବସୁଥିଲି, ବ୍ୟାଗରେ ପ୍ୟାଣ୍ଟ ରଖୁଥିଲି। ଆଉ ସାର୍ ଯେତେବେଳେ ପ୍ରକୃତରେ ମୋର ରୋଲ୍ ନମ୍ବର ଡାକୁଥିଲେ ଆଉ ବ୍ଲାକ୍ ବୋର୍ଡ଼ରେ ଲେଖିବାକୁ ଆରମ୍ଭ କରୁଥିଲେ, ସେ ସମୟରେ ମୁଁ ଝରକା ପଟେ ଡେଇଁକି ଘରକୁ ପଳେଇ ଆସୁଥିଲି।
ଏଇଟା ମୋର ପାଠ ପଢ଼ା ଥିଲା। ତେବେ ସାର୍ ଯଦି ଟିକେ ବ୍ଲାକ୍ ବୋର୍ଡ଼କୁ ଦେଖୁଥିଲେ, ମୁଁ ନାହିଁ। ଆଉ ମୁଁ ନାହିଁ ବୋଲି ଅଧିକାଂଶ ସାର୍ ମାନେ ସେମାନେ ଜାଣିନାହାନ୍ତି, ଖାଲି ମୁଁ ଜଣେ ଏକା ଜାଣୁଥିଲି। ଆଉ ବେଳେବେଳେ ଯେତେବେଳେ ସେମାନେ ସନ୍ଧ୍ୟା 4ଟା ବେଳେ ପ୍ରେଜେଣ୍ଟ ପକାଉଥିଲେ, ସେ ସମୟରେ ମୁଁ ଧରା ପଡ଼ୁଥିଲି। ତା ପରଦିନ ସକାଳେ ସେମାନେ ମୋତେ ଖୋଜିବା ପାଇଁ ଆସିଲେ ମଧ୍ୟ ଆଉ ଥରେ ରୋଲ୍ ନମ୍ବର ଡାକିଲା ବେଳକୁ ମୁଁ ନାହିଁ, ପଳେଇଥିଲି। ସେ ପ୍ରକାର ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ବେଶୀ ସଫଳତା ହେଇଥିବା ଛାତ୍ର। ତ ମୋ ବାପା ଯେହେତୁ ପ୍ରକୃତରେ ଜଣେ ଡାକ୍ତର ଥିଲେ, ହସ୍ପିଟାଲରେ ରହୁଥିଲେ। ମୋ ବାପା ସକାଳେ ପ୍ରକୃତରେ 7ଟା ବେଳେ ଯିବେ, ପ୍ରେୟାର କରିବେ, ତାଙ୍କ ହସ୍ପିଟାଲରେ କାମ କରିବାକୁ ଆରମ୍ଭ କରିବେ। ରାତି 7ଟା କି 8ଟାରେ ସେ ଆସୁଥିଲେ। ତେବେ ବାପା ଆଉ ମୋର ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ପ୍ରକୃତରେ ବହୁତ କମ୍ ସମ୍ପର୍କ ଥିଲା ଏବଂ ଆମମାନେ ପ୍ରକୃତରେ ହୃଦୟର ସମ୍ପର୍କ କିଛି ନଥିଲା। ବାପା ଯେତେବେଳେ ମୋତେ ଦେଖୁଥିଲେ, ସେ ଗୋଟେ ଶବ୍ଦ କହୁଥିଲେ, ପଢ଼େ, ପାଠ ପଢ଼େ, ପାଠ ପଢ଼େ। ତମେ ଯେତେବେଳେ କହିବ, ସେ ପିଲାମାନଙ୍କ ସାଙ୍ଗରେ ହୃଦୟର ସମ୍ପର୍କ ରହିବନି। ମା ବାପାମାନଙ୍କୁ ମୁଁ ଯେତେବେଳେ ଦେଖେ, ମା ବାପା ପ୍ରକୃତରେ ବହୁତ ଦୟନୀୟ ଦେଖାଯାଆନ୍ତି ମୋ ଆଖିରେ। କ'ଣ ପାଇଁ ନା ମା ବାପା ହୃଦୟର ସମ୍ପର୍କ କେବେ ଡେଭଲପ୍ କରିପାରୁନାହାନ୍ତି ନିଜର ପିଲାମାନଙ୍କ ସାଙ୍ଗରେ। ପିଲାମାନଙ୍କ ସାଙ୍ଗରେ ସେମାନେ ଯାହା ବି ସମ୍ପର୍କ କରିବାକୁ ଆରମ୍ଭ କରିବେ, ତେବେ ବାହ୍ୟିକ ବିଷୟ, ମେଟେରିଆଲିଷ୍ଟିକ୍ ବିଷୟ, ସେସବୁ ବିଷୟକୁ ନେଇକି ସେମାନେ ପ୍ରକୃତରେ ସମ୍ପର୍କ ରଖିବେ। ତେବେ ମା ବାପା ପ୍ରକୃତରେ ପିଲାମାନଙ୍କୁ କହିବେ, ପାଠ ପଢ଼େ, ସେମିତି କରେ ନା, ସେ ଜିନିଷ କରେ, ଏ ଜିନିଷ କରେ ନା, ସେ ଜିନିଷ କରେ। ଈଶ୍ୱର ଆମମାନଙ୍କୁ ପ୍ରଥମେ ବ୍ୟବସ୍ଥା ଦେଲେ। ଏ ବ୍ୟବସ୍ଥା ମଣିଷ କେବେ ବଦଳାଇ ପାରିବନି। ଘରର ଯାହା ବି ନିୟମ ଅଛି, ଘରର ନିୟମ ମଣିଷକୁ କେବେ ଆୟତ୍ତ କରିପାରିବନି କି ପିଲାମାନଙ୍କୁ କେବେ ଅଧୀନରେ କରିପାରିବନି କି ତା ଦ୍ୱାରା ପିଲାମାନେ କେବେ ନିୟନ୍ତ୍ରଣ ନୁହନ୍ତି। କିନ୍ତୁ ଈଶ୍ୱର ପ୍ରକୃତରେ ଦ୍ୱିତୀୟ ନିୟମ ଦେଲେ, ସେଇଟା କ'ଣ? ମଣିଷର ହୃଦୟ ଭିତରେ ଲେଖିବା ପାଇଁ। ୟାର ଅର୍ଥ ଏଇଟା ବେଶୀ ସହଜ, ବାହାରେ ତମେ ଲେଖିବ ନିୟମକୁ, ଏଇଟା ବେଶୀ କଷ୍ଟ, ଅସମ୍ଭବ ମଣିଷର ହୃଦୟ ଭିତରେ ଲେଖିବା ପାଇଁ। ଈଶ୍ୱର କ'ଣ ବୋଲି କହୁଛନ୍ତି ନା, ମୁଁ ମଣିଷର ହୃଦୟ ଭିତରେ ଲେଖିବି, ମଣିଷର ହୃଦୟରେ ମୁଁ ସ୍ଥାପନ କରିବି। ଆମେ ଯେତେବେଳେ ସ୍କୁଲକୁ ଯାଉଛୁ, ସାର୍ ମାନେ ପ୍ରକୃତରେ ଆମମାନଙ୍କ ପାଇଁ ଟାଇମ୍ ଟେବୁଲ୍ ବନାଉଛନ୍ତି। ଘରେ ବି ଗୋଟେ ଟାଇମ୍ ଟେବୁଲ୍ ଅଛି। ମା ବାପା ସବୁବେଳେ କହିବେ, ସକାଳୁ ଉଠିବ, ଟିକେ ପ୍ରାର୍ଥନା କରିବ, ତାପରେ ତମେ ମାନେ ପାଠ ପଢ଼ିବାକୁ ଆରମ୍ଭ କର। ପାଠ ପଢ଼ିଲା ପରେ ତମେ ସ୍କୁଲକୁ ଯିବ। ସ୍କୁଲରେ ଯାଇକି ଫେରିଲା ପରେ 4ଟାରୁ 5ଟା ତମେ ଟିକେ ଖେଳକୁଦ କର, ତାପରେ ଆସିକି ଆଉ ଥରେ ପାଠ ପଢ଼ିବାକୁ ଆରମ୍ଭ କର। ଏ ନିୟମ ଆମର ମଣିଷର ହୃଦୟରେ କେବେ ଲେଖିପାରିବାନି, ଏଇଟା ଅସମ୍ଭବ ଜିନିଷ ସତରେ। ତ ମୋ ବାପାଙ୍କ ସାଙ୍ଗରେ ମୋର ଯେଉଁ ସମ୍ପର୍କ ଥିଲା, ତ ମୋ ବାପା ବହୁତ ହାଲିଆ ହେଇକିରି ଆସୁଥିଲେ। ବେଳେବେଳେ ପ୍ରକୃତରେ 40ଟା ଅପରେସନ୍ କରୁଥିଲେ। ଏବେ କାମ କରିବା ସମୟରେ ପ୍ରକୃତରେ ସେ ଦରମା ପାଇପାରିବେ, କିନ୍ତୁ ଯେତେବେଳେ ସେ କାମ କରୁଛନ୍ତି, କିଛି ଗୋଟେ ଜିନିଷକୁ ସାକ୍ରିଫାଇସ୍ ଯଦି କରିବେନି, ତେବେ କାମ କରିହେବନି। ଆଉ ସେ ଯେତେବେଳେ ପ୍ରକୃତରେ ଦେଖୁଥିଲେ ଅନ୍ୟପଟେ ପରିବାରରେ ବଡ଼ ପୁଅ ପ୍ରକୃତରେ କଥା ଶୁଣୁନି, ସେ ସାନ ପୁଅ ପ୍ରକୃତରେ ସବୁଠୁ ବେଶୀ ଭଲ ପୁଅ ଥିଲା। ମୋ ସାନ ଭାଇକୁ ଯଦି ଆପଣମାନେ ଦେଖିବେ, ସେ ପାଷ୍ଟର ପ୍ରକୃତରେ ତାକୁ ନାଁ ରଖୁଥିଲେ ମହାତ୍ମା ଗାନ୍ଧୀ ବୋଲି, ମହାତ୍ମା ଗାନ୍ଧୀ ଥିଲା। ସେ ମୋର ବୋହୂ ଯିଏ ଅଛି, ସାନ ଭାଇର ୱାଇଫ୍, ତାକୁ ମୋର ପାଷ୍ଟର ପ୍ରକୃତରେ ନାଁ ରଖିଥିଲେ ମଦର ତେରେସା ବୋଲି ନାଁ ରଖିଥିଲେ। ମାନେ ଏତେ ଭଲ ସେ ଥିଲା। ଆଉ ମୋତେ କ'ଣ ନାଁ ରଖିଥିଲେ? ବଣର ଗଧ ବୋଲି ନାଁ ରଖିଥିଲେ। ବଣର ଗଧ ମାନେ ସମସ୍ତ ଗଧ ତମେ ଦେଖିଛ କେବେ ହେଲେ? ତମେ ଘର ପୋଷା ଗଧ ଦେଖିଥିବ, ରାସ୍ତାରେ ଏମିତି ଥିବ ଆଉ ରାସ୍ତାରେ ହର୍ନ ମାରିଲେ ମଧ୍ୟ ଏମିତି ହେଇକି ଅନେଇଥିବ। ସେ ଯେତେ ହର୍ନ ମାରିଲେ ବି ଏମିତି ହେଇକି ଅନେଇଥିବ। କିନ୍ତୁ ବଣର ଗଧ ଆହୁରି ଭୟଙ୍କର। ଓକେ, ଗଧୁଣୀକୁ ଦେଖିବ ବୋଲେ ସିଧାସଳଖ ଭାବରେ ଦୌଡ଼ିଯିବ। ବଣର ଗଧ ଆହୁରି ହିଂସ୍ରକ, ବୁଝିପାରୁଛନ୍ତି? ସେ ପାଷ୍ଟର ମୋର ନାଁ ପ୍ରକୃତରେ ବଣର ଗଧ ବୋଲି ନାଁ ରଖିଥିଲେ। ତେବେ ପାଷ୍ଟରଙ୍କର ନାଁ ଅନୁସାରେ ତମେ ବୁଝିପାରିବ ମୁଁ କ'ଣ ଥିଲି। ତ ମୋ ସାନ ଭାଇ ସେ ପ୍ରକୃତରେ ସବୁଠୁ ବେଶୀ ଭଲ ପୁଅ ଥିଲା, ବଦମାସି ନାହିଁ, କାହା ସାଙ୍ଗେ କଥାବାର୍ତ୍ତା ନାହିଁ। ତେବେ ନିଜ ଗାଁର ଲୋକମାନଙ୍କୁ ମଧ୍ୟ ସେ ଜାଣିବନି। ଘର ପଡ଼ିଶାରେ କିଏ ଅଛନ୍ତି ବହୁତ କମ୍ ଲୋକମାନଙ୍କୁ ସେ ଚିହ୍ନି ପାରିବ। ତାପରେ ଘର ପଡ଼ିଶାରେ ରହୁଥିବା ଲୋକମାନଙ୍କୁ ମଧ୍ୟ ବେଳେବେଳେ ସେ ଚିହ୍ନିବନି, କିଏ ଭାଇନା ମୁଁ ଜାଣିପାରୁନି ବୋଲି କହିବ। ତେବେ ମୋର ବୋହୂ ମଧ୍ୟ ସମାନ କ୍ୟାରେକ୍ଟର ଲୋକ, ସେମାନେ ସମାନ କ୍ୟାରେକ୍ଟର। ତେବେ ଏତେ ଭଲ ଲୋକମାନେ ସେମାନେ ପ୍ରକୃତରେ ଥିଲେ। ପାପ କରୁଥିବା ଲୋକ ଭଲ, ନ କରୁଥିବା ଲୋକ ଭଲ, ଦୁଇ ଜଣ ଯାକ ଭଲ। ଆଚ୍ଛା, ମୁଁ କାହିଁକି ପଚାରୁଛି, ଆଚ୍ଛା, କୋଉ ଲୋକ ଯୀଶୁଙ୍କୁ ଭେଟି ପାରିବ ଜଲ୍ଦି? ଆଚ୍ଛା, ନ କରୁଥିବା ଲୋକ ଭେଟିବ? ତାକୁ ଦରକାର ନାହିଁ ଯୀଶୁ, କାହିଁକିନା ଅଲରେଡ଼ି ତା ପାଖରେ ଉତ୍ତମତା ଅଛି ତା ନିଜ ଦ୍ୱାରା।
ତା ନିଜ ହୃଦୟ ଭିତରେ କ'ଣ ଭୁଲ ଅଛି ସେଇଟା ବି ସେ ଜାଣିବନି। ଅଲରେଡ଼ି ତା ପାଖରେ ନିଜର ଉତ୍ତମତା ଅଛି। କିନ୍ତୁ ବିପରୀତ ଭାବରେ ପାପ କରୁଥିବା ଲୋକମାନେ ବେଶୀ ଜଲ୍ଦି ପ୍ରକୃତରେ ଯୀଶୁଙ୍କୁ ଭେଟିବାଟା ଆମେ ଦେଖିପାରୁଛୁ। ବାଇବଲରେ ବହୁତ ଗୁଡ଼ିଏ ଲୋକମାନେ ଥିଲେ, ଯେଉଁମାନେ କି ଶାସ୍ତ୍ରୀ ଫାରୁସୀମାନେ, ସେମାନେ ପ୍ରକୃତରେ ବହୁତ ଭଲ କାମ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ବ୍ୟବସ୍ଥା ଅନୁସାରେ କାମ କରିବାକୁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଆମେ ଯେତେବେଳେ ବାଇବଲକୁ ଦେଖିବା, ତେବେ ସେମାନେ ଗୋଟେ ଲୋକ ଥିଲେ ଯେଉଁମାନେ କି ପ୍ରକୃତରେ ଈଶ୍ୱରଙ୍କର ନିକଟବର୍ତ୍ତୀ ନଥିଲେ, ଯୀଶୁଙ୍କର ନିକଟବର୍ତ୍ତୀ ନଥିଲେ, ଯୀଶୁଙ୍କ ଠାରୁ ବେଶୀ ଦୂରରେ ଥିଲେ। ବର୍ତ୍ତମାନ ପୃଥିବୀରେ ଜଣେ ଲୋକ ଦ୍ୱାରା ଜଗତରେ ପାପ ପ୍ରବେଶ କଲା। ସେ ପାପ ସବୁ ଲୋକମାନଙ୍କ ପାଖକୁ ପ୍ରବେଶ କରିଛି। ତାର ମାନେ ତ ପାପ ପ୍ରବେଶ କଲା ପରେ ଜଣେ ଲୋକ ପାପ ଏକା କରିବ ନା ବେଳେବେଳେ ଭଲ ବି କରିବ? ହୁଁ? ରୋଗ ପ୍ରବେଶ କଲା ପରେ ରୋଗ କାମ କରିବା ଦରକାର, ରୋଗର ଲକ୍ଷଣ ଯାକ ବାହାରି ଆସିବା ଦରକାର ନା ରୋଗର ଲକ୍ଷଣ ବାହାରି ଆସିବା ଉଚିତ ନାହିଁ? ଆଚ୍ଛା, ଯଦି ବାହାରିବନି ରୋଗର ଲକ୍ଷଣ, ତେବେ ଏ ଲୋକ ରୋଗ ଦ୍ୱାରା ମରିଯିବ, କାହିଁକିନା ସେ ଡାକ୍ତର ପାଖକୁ ଯାଇପାରିବନି। ରୋଗର ଲକ୍ଷଣ ଯଦି ବାହାରିଲା, ତେବେ ଡାକ୍ତରଙ୍କ ପାଖକୁ ଯିବାକୁ ଆରମ୍ଭ କରିବ। ଆଚ୍ଛା, ବର୍ତ୍ତମାନ ଆମମାନେ ସମସ୍ତେ ସିଓର ଅଛୁ ତେ ଜଣେ ଲୋକ ଦ୍ୱାରା ଜଗତରେ ପାପ ପ୍ରବେଶ କରିଛି, ତେ ପାପ ସବୁ ଲୋକମାନଙ୍କ ଭିତରେ ପ୍ରବେଶ କରିଛି। ହେଲେ ବର୍ତ୍ତମାନ ମଣିଷ ଠାରୁ କ'ଣ ବାହାରି ଆସିବ? ପାପ। ଆଉ ଯଦି ବାହାରୁନି, ତେବେ ସେ କିଏ? ଠକ। ହୁଁ? ଠକ ସେ। ତେବେ ବାହାରୁନି ବିଷୟ ନାହିଁ, ବାହାରୁଛି ପ୍ରକୃତରେ, କିନ୍ତୁ ତାର ନିଜର ଉତ୍ତମତା ଦ୍ୱାରା ଢାଙ୍କିଛି। ଆଚ୍ଛା, ଏ ଉତ୍ତମତା ମିଥ୍ୟା ଉତ୍ତମତା ଅଟେ। ଆମେ ଏ ଉତ୍ତମତା ପ୍ରକୃତରେ ମିଥ୍ୟା ଉତ୍ତମତା ଅଟେ। ମଣିଷ ହୃଦୟ ଭିତରେ ପାପ ପ୍ରବେଶ କଲା ପରେ ମଣିଷ ପାଖରେ ଯାହା ବି ଉତ୍ତମତା ବାହାରି ଆସୁଛି, ଏଇଟା ଠକାମି ନା ଏଇଟା ସତ୍ୟତା ତାର? ଠକାମି। ଆଚ୍ଛା, ମଣିଷ ପାଖରେ ଯଦି କିଛି ଗୋଟେ ଉତ୍ତମତା ବାହାରି ଆସୁଛି, ତେବେ ମଣିଷ ତା ନିଜ ହୃଦୟ ଭିତରେ କ'ଣ ଦେଖୁଛି? ଉତ୍ତମତାକୁ ଦେଖୁଛି। ଉତ୍ତମତାକୁ ଦେଖିକି ସେ ପ୍ରକୃତରେ କେତେ ଲୋକମାନେ ଅଛନ୍ତି ସୁପର ପଜିଟିଭ, ମୁଁ ବହୁତ ଆଶାରେ ପରିପୂର୍ଣ୍ଣ, ହଁ, ଆଉ ଟିକେ ଯଦି ମୁଁ ଚେଷ୍ଟା କରିବି ସକ୍ସେସ୍ ହେଇପାରିବି, ଆଉ ଟିକେ ଯଦି ଚେଷ୍ଟା କରିବି ଭଲ ହେଇଯିବ, ଏମିତି ଚିନ୍ତା କରୁଛନ୍ତି। ସେଥିପାଇଁ ସେମାନେ ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ ଆମମାନେ ବାଇବଲକୁ ଦେଖିବା। ରୋମୀ 7 ପର୍ବକୁ ଯିବା। ରୋମୀ 7 ପର୍ବର 18 ପଦକୁ ଦେଖିବା। କାରଣ ମୋ ଠାରେ, ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ଆଚ୍ଛା, ବର୍ତ୍ତମାନ ମଣିଷ ଭିତରେ ଉତ୍ତମ ଜିନିଷ ବାସ କରୁଛି ବୋଲି ଈଶ୍ୱରଙ୍କ ବାକ୍ୟ କହୁଛି କି ନାଇଁ? ଆଚ୍ଛା, ମଣିଷ ଭିତରେ ଉତ୍ତମ ବିଷୟ ବାସ କରୁନି, ତେବେ ଆମ ସମସ୍ତଙ୍କ ଭିତରେ ଉତ୍ତମ ଜିନିଷ ବାସ କରୁନି। ପାଷ୍ଟର ଗୋଟେ ଚୋର ଏମିତି କହିଲେ ପାଷ୍ଟର ଭଲ ଲାଗିବ ଏଇଟା କଥା ନାଇଁ। ଚୋର ଯେ ବାଇବଲ ଅନୁସାରେ ଯେ ତୋର କ'ଣ ଚୋରେଇଛି? ହଁ, ଚୋର ଯେ ତୋର କ'ଣ ଚୋରେଇଛି, ଏମିତିଆ ହବ ନା? ହେଲେ ଆକ୍ଚୁଆଲି ହୃଦୟ କ'ଣ ୟାର ଗ୍ରହଣ କରୁଛି କି? ଏ ଗ୍ରହଣ କରୁନି। ଓକେ, ଚୋର ଯେ ମୁଁ କ'ଣ ଚୋରେଇଛି, ଏମିତି ତମେ କହିବା ପାଇଁ ବାଧ୍ୟ। ଆଚ୍ଛା, ବର୍ତ୍ତମାନ ମଣିଷ ଭିତରେ କୌଣସି ଉତ୍ତମ ଜିନିଷ ବାସ କରୁନି। ହେଲେ ବର୍ତ୍ତମାନ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ତମକୁ ପଚାରେ, ତମେ ଯେତେବେଳେ ଗାଳି ଶୁଣୁଛ ଈଶ୍ୱରଙ୍କ ଦାସଙ୍କ ଠାରୁ, ସତରେ ତମେ ଗ୍ରହଣ କରିପାରୁଛ କି ନାଇଁ? ହେଲେ ତମେ ଖରାପ ଭୁଲ ହେଇଥିବା ଯୋଗୁଁ ଗ୍ରହଣ କରିପାରୁନ ନା ଠିକ ହେଇଥିବା ଯୋଗୁଁ ଗ୍ରହଣ କରିପାରୁନ? ତ ତମେ ଠିକ ବୋଲି ବାଇବଲ କହୁଛି ନା ତମର ଚିନ୍ତା? ବାଇବଲ କହୁଛି କି? ତେବେ ଆମମାନେ ରାତି ଯାକ କାମ କରୁଥିଲୁ, ବେଳେବେଳେ ରାତି 2ଟା ପର୍ଯ୍ୟନ୍ତ ଆମେ ବିଲ୍ଡିଂ କାମ କରୁଥିଲୁ। ରାତି 2ଟା ପର୍ଯ୍ୟନ୍ତ କାମ କରିବୁ, ପ୍ରକୃତରେ ବହୁତ ହାଲିଆଇକି କାମ କରିବୁ। ତ ବେଳେବେଳେ ହଠାତ୍ ପ୍ରକୃତରେ ପାଷ୍ଟର ଆସିବ, ଏ କଣ ପାଇଁ ଏଠି ବାହାରେ ପଡିଛି? ହଁ, କିଏ ପକେଇଲା ଏଇଟା? ତାପରେ ଆଉ ଟିକେ ଦୂରକୁ ଯିବ, ଏଇଟା କାହିଁକି ଏଇଠି ଅଛି? କିଏ କଲା ଏଇଟା? ସେ ମୁଁ ପାଷ୍ଟରଙ୍କ ପଛରେ ପଛରେ ବୁଲୁଥିଲି ଆଉ ସବୁ ଯାକ ଗାଳି ମୁଁ ଶୁଣୁଥିଲି। କାହିଁକି ଭାଇମାନେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କାମ କରିବା ପାଇଁ? ପାଷ୍ଟର କାଲି ରାତି 2ଟା ପର୍ଯ୍ୟନ୍ତ କାମ କଲେ। 2ଟା ପର୍ଯ୍ୟନ୍ତ କାମ କଲେ କ'ଣ ହେଲା? ସକାଳ ମର୍ଣ୍ଣିଂ ସର୍ଭିସରେ ମୁଁ ଦେଖିପାରିଲିନି, ବର୍ତ୍ତମାନ ବି ସେମାନେ ଆସିନାହାନ୍ତି କାମ କରିବା ପାଇଁ, କୁଆଡ଼େ ଗଲେ ସବୁ? ତେବେ ବର୍ତ୍ତମାନ ମୁଁ ପାଷ୍ଟର ସାମ୍ନାରେ, ୟେସ୍ ୟେସ୍ ପାଷ୍ଟର। ତେ ରୁମ୍ ଭିତରକୁ ଯାଇକି ଭାଇମାନଙ୍କୁ, ଏବେ ଉଠୁଛୁ ନା ନାଇଁ ବେଶୀ ତୋ ମନ କଣ ଉଠୁଛୁ ନା ନାଇଁ? ଓକେ। ତେବେ କିଛି ନହେଲେ ପ୍ରକୃତରେ 5-6 ଜଣଙ୍କୁ ଲାତ ମାରିବି ମୁଁ ପ୍ରକୃତରେ, ତମେ ଉଠୁଛ ନା ନାଇଁ, ପ୍ରକୃତରେ ମୁଁ ତମ ପାଇଁ ଗାଳି ଶୁଣୁଛି ବୋଲି। ବୋଲେ ସତରେ ମୁଁ ଗୋଟେ ଲୋକ ଯିଏକି ପାଷ୍ଟରଙ୍କ ଗାଳିକୁ ଗ୍ରହଣ କରୁଥିବା ଲୋକ ନାଇଁ ପାଷ୍ଟର ସାମ୍ନାରେ। ୟେସ୍ ପାଷ୍ଟର, ଯେତେବେଳେ ମୁଁ ପାଷ୍ଟରଙ୍କ ଠାରୁ ଗାଳି ଶୁଣୁଥିଲି, ମୁଁ ପାଟିରେ ହଁ ବୋଲି କହୁଛି, କିନ୍ତୁ ନାଇଁ ପଛପଟେ। ମୁଁ ଆମର ଭାଇ ଭଉଣୀମାନଙ୍କୁ ଯେତେବେଳେ ମୁଁ କଥାବାର୍ତ୍ତା କରେ, ତେବେ ସେମାନେ ହଁ ବୋଲି କୁହନ୍ତି। ତେବେ ମୁଁ ଯେତେବେଳେ ସେମାନଙ୍କର ସିଷ୍ଟମ, ହୃଦୟର ସିଷ୍ଟମକୁ ଦେଖେ, ସେମାନେ ହଁ କହୁଥିବା ସମୟରେ ଏକା ମୁଁ ଜାଣିବି ଏମାନେ ବାକ୍ୟକୁ ଗ୍ରହଣ କଲେନି ବୋଲି, କାହିଁକିନା ତାଙ୍କର ହୃଦୟର ସିଷ୍ଟମ ଏକା ସେମିତି ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଚିନ୍ତା କରିବା, ଯୀଶୁ ଖ୍ରୀଷ୍ଟ କହିଲେ ଏ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ପାଇଁ। କାହାକୁ? ମାର୍ଥା ମରିୟମକୁ। ମାର୍ଥା ମରିୟମ ନାଇଁ ବୋଲି କହିଲେ କି ହଁ ବୋଲି କହିଲେ? ସେମାନେ ସତ ହଁ କହିଛନ୍ତି। ତାଙ୍କର ହଁରେ କେତେ ପରସେଣ୍ଟ ହଁ ଅଛି? 1% କି 2% ହଁ ଥିଲା ଭଳିଆ ଦେଖାଯାଉଛି। ଭାଇ ମରିଗଲା ପରେ ସବୁ ଅଦୃଶ୍ୟ ହେଇଗଲା ହଁ। ସେମାନେ ନାଇଁ କହିନାହାନ୍ତି, ୟେସ୍ ହଁ। ତ ଯେତେବେଳେ ଭାଇ ମରିଗଲା, ସେମାନେ ଯେତେବେଳେ ଦେଖୁଛନ୍ତି ସିଚୁଏସନକୁ, ବାକ୍ୟକୁ, ଯୀଶୁ କହିଥିବା ବାକ୍ୟକୁ ଦେଖିଲେ ଦୁଇଟା ଯାକ ମ୍ୟାଚ୍ କରୁନି। ତେବେ ବର୍ତ୍ତମାନ ମ୍ୟାଚ୍ ଯେହେତୁ କରୁନି, ବାକ୍ୟ ଯୋଉଟାକି ପ୍ରକୃତରେ ସିଚୁଏସନରେ ଖାପ ଖୁଆଉନି, ତେବେ ଖାପ ଖୁଆଉନି ଯେହେତୁ ବାକ୍ୟକୁ ପ୍ରକୃତରେ ଫିଙ୍ଗି ଦଉଛନ୍ତି, ସିଚୁଏସନକୁ ଆକ୍ସେପ୍ଟ କରୁଛନ୍ତି। ଆଉ ଏ ଲାଇଫ ଆମର ଭାଇ ଭଉଣୀମାନେ ବଞ୍ଚୁଛନ୍ତି। ତ ଗୋଟେ ପଟେ ବାକ୍ୟ ଅଛି, ଯୋଉ ବାକ୍ୟ କି ଜୀବନ୍ତ ଆଉ ଚିରସ୍ଥାୟୀ ଅଟେ, ଆଉ ଏ ବାକ୍ୟ କେବେ ମରିବନି। କିନ୍ତୁ ସିଚୁଏସନ ଗୋଟେ ପଟେ ଅଛି, ସିଚୁଏସନ ପ୍ରକୃତରେ ବାକ୍ୟ ସାଙ୍ଗରେ ମେଳ ଖାଉନି। ହଁ, ତେବେ ଆମେ ଚିନ୍ତା ପାଖକୁ ଯାଉଛୁ, ଏ ଚିନ୍ତା କ'ଣ କରିବା ଦରକାର ରେ? ହଁ ପୁରା ବାକ୍ୟ ତ ସତ୍ୟ ସତ୍ୟ ଯେ ଏ ପରିସ୍ଥିତିରେ ଏଇଟା ହବ ନାହିଁ, ଏ ପରିସ୍ଥିତିରେ ପରିସ୍ଥିତିକୁ ଆକା ଗ୍ରହଣ କରେ। ହଁ, ହେଲେ ପରିସ୍ଥିତି ଆକା ସତ କହିବା। ହଁ, ହେଲେ ବାକ୍ୟ ହବ ନାହିଁ, ଚଳିବନି। ଓକେ, ବାକ୍ୟକୁ ଆମେ ରିଜେକ୍ଟ କରିବା, ପରିସ୍ଥିତିକୁ ଆମେ ଗ୍ରହଣ କରିବା। ତେବେ ଆମେ ପରିସ୍ଥିତିକୁ ଗ୍ରହଣ କରୁଛୁ, ବାକ୍ୟକୁ ରିଜେକ୍ଟ କରିଛୁ। ଆଚ୍ଛା, ତ ବର୍ତ୍ତମାନ ୟାର ଅର୍ଥ ହେଉଛି ମଣିଷ ହୃଦୟ ଭିତରେ କ'ଣ ସ୍ଥାପିତ ନାହିଁ? କେବଳ ବାକ୍ୟ ସତ୍ୟ, ଏତିକି ସ୍ଥାପିତ ନାହିଁ। ଆମେ ତ ବର୍ତ୍ତମାନ ମାର୍ଥା ମରିୟମର ହୃଦୟ ଭିତରେ କ'ଣ ପ୍ରୋବ୍ଲେମ ଅଛି? ହଁ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍ୟ। ଭାଇ ମରିଗଲା ପରେ ଯୀଶୁ ବି ସତ୍ୟ, ଭାଇର ମରିବାଟା ବି ସତ୍ୟ। ହେଲେ ପରିସ୍ଥିତି ଅନୁସାରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯୀଶୁ କହିଲେ ବାକ୍ୟ, ଆଉ ଭାଇ ମରିଗଲା ନା, ହେଲେ ସତ୍ୟ କ'ଣ? ଭାଇ ମରିଗଲା। ହଁ, ଠିକ ଅଛି। ତେବେ ମାନେ ପ୍ରକୃତରେ ଭାଇକୁ ବର୍ତ୍ତମାନ ସମାଧି କରିବା। ସମାଧି ଯଦି କରିବାନି, ତେବେ ଲୋକମାନେ ଅଛନ୍ତି, ଲୋକମାନେ ପ୍ରକୃତରେ ଯେମିତି ହେଲେ ବି ପ୍ରକୃତରେ ଆମେ ସମାଧି ଦେବାକୁ ପଡ଼ିବ। ଗୋଟେ ଦିନ ରାତିରେ ଆମର ଜୋସେଫ ଭାଇ ମୋତେ ଫୋନ କଲେ ନନ୍ଦପୁରାରୁ, ପାଷ୍ଟର, ଆମର ଆଈ ମା ହସୁଛି ଆଉ ଲାଗୁଛି ବଞ୍ଚିବନି। ପାଷ୍ଟର, ଆମର ଆଈ ମା ହସୁଛି ଆଉ କଥା ହଉଛି ସେ ଜଣକୁ ଜଣକୁ, ହଁ ତୁ ଥା ସେଇଠି ଜଗିଥା, ମୁଁ ଆସିବି ବୋଲି ଏମିତି କହୁଛି। ହେଲେ କ'ଣ କରିବା ଦରକାର? ମୁଁ ବି ଚିନ୍ତା କଲି, ଜୋସେଫ ଭାଇର ସ୍ୱର ଶୁଣିକି, ଟାଇମ୍ ହେଲା ବୋଧେ, ବୁଢ଼ୀ ଚାଲିଯିବ ବୋଧେ, କ'ଣ କରିବା? ହଁ, ତ ଜୋସେଫ ଭାଇ ଇଏ ବାକ୍ୟ ଶୁଣିଛି କି ନାହିଁ, ତାକୁ ଲାଗି ପଡ଼ି ପ୍ରଭୁତରେ ତମେ ଯେମିତି ହେଲେ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କର, କାହିଁକି ନା ଆମେମାନେ ମରିଗଲା ପରେ ସ୍ୱର୍ଗରେ ମୋତେ ହିସାବ ଦେବାକୁ ପଡ଼ିବ। ଯିଏ ମୋତେ ଦାୟିତ୍ୱ ଦେଇଛନ୍ତି ସେ ମୋତେ ହିସାବ ପଚାରିବା ପାଇଁ ବାଧ୍ୟ, ମୁଁ ମଧ୍ୟ ହିସାବ ଦେବାକୁ ପଡ଼ିବ। ତେବେ ମୁଁ ଯେତେବେଳେ ଏ ବିଷୟକୁ ଶୁଣିଲି, ତେବେ କ'ଣ କରିବା? ଓକେ, ଠିକ୍ ଅଛି। କିନ୍ତୁ ସେ ସମୟରେ ମୁଁ ଅଲ୍ ଅଫ୍ ସଡନ୍ ମୋ ନିଜ ହୃଦୟକୁ, ସେ ଯେହେତୁ ରାତିରେ ଫୋନ୍ କରୁଛନ୍ତି, ରାତି କେତେଟା ହେଇଥିଲା ଭାଇ? ଜୋସେଫ କୁଆଡ଼େ ଗଲା? ଘଣ୍ଟା ବେଳେ ଫୋନ୍ କରୁଛି ରାତିରେ। ତମେ ଭାବ, ଘଣ୍ଟାରେ ମୁଁ ପ୍ରକୃତରେ ମଲା ଲୋକ। ତା ଭାଇ ଯେତେବେଳେ ଫୋନ୍ କଲେ ମୋତେ, ତେବେ ମୁଁ ଗୋଟେ ଜିନିଷକୁ ଚିନ୍ତା କଲି, ଆଉ ସତରେ ମୁଁ ଯଦି ପ୍ରାର୍ଥନା କରିବି, ଈଶ୍ୱର ଶୁଣୁଛନ୍ତି, ତେବେ ମୁଁ ଏ ଭାଇ ଏ ସିଷ୍ଟରଙ୍କ ପାଇଁ ପ୍ରକୃତରେ ପ୍ରାର୍ଥନା କରିଦେବି। ତେବେ ଏ ଭଉଣୀ ଯେମିତି ହେଲେ ପୃଥିବୀ ଛାଡ଼ିକି ଚାଲିଯିବ ସତ, କିନ୍ତୁ ଜୋସେଫ ଭାଇ ବିଶ୍ୱାସକୁ ଶିଖିବା ପାଇଁ ପ୍ରକୃତରେ ଚାହୁଁଛନ୍ତି। ହଁ, ଠିକ ଅଛି। ତେବେ ଜୋସେଫ ଭାଇଙ୍କର ବିଶ୍ୱାସ ଅଛି, ମୁଁ ଯଦି ପ୍ରାର୍ଥନା କରିବି ତେବେ ଇଏ ସୁସ୍ଥ ପାଇବ। ସେମିତି କରିକି ମୋ ନିଜ ହୃଦୟକୁ ଆରେଞ୍ଜ କଲି।
ତ ବର୍ତ୍ତମାନ ଏ ବୁଢ଼ୀ ଲୋକ କେତେ ବୁଢ଼ୀ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ସାରା ଯଦି ବି ପ୍ରକୃତରେ ଗତ ବୟସ୍କ ଥିଲା, ଈଶ୍ୱର ତାକୁ ଶକ୍ତି ଦେଲେ ତେବେ ସନ୍ତାନକୁ ପ୍ରସବ କରିବା ପାଇଁ। ସେ ପ୍ରକାର ଏ ଯଦି ବି ଏ ବୁଢ଼ୀ ମା ବେଶୀ ବୟସ୍କ ହେଇଛନ୍ତି, ଚାଲିଯିବାର ସମୟ ହେଇଯାଇଛି, କିନ୍ତୁ ଆମର ଭାଇ ବିଶ୍ୱାସକୁ ଶିଖିବା ପାଇଁ ଚାହୁଁଛନ୍ତି। ଆଉ ତେବେ ମୁଁ ଯେତେବେଳେ ପ୍ରାର୍ଥନା କଲି, ତା ପରଦିନ ସକାଳେ ଯେ ବୁଢ଼ୀ ମା ମରିଯିବା କଥା, ଦାନ୍ତ ଘଷିବା ପାଇଁ ଉଠିକିରି ସେ ଚାଲିକିରି ଗଲା। ମୁଁ ଚମକି ଗଲି। ମୁଁ ଭାବିଲି ପ୍ରକୃତରେ ସେ ମରିଯାଇଥିବ। ଫୋନ୍ କଲି, ଭାଇ ମରିଗଲେ, କେମିତି ଅଛନ୍ତି? ନାଇଁ ପାଷ୍ଟର, ଏବେ ଏବେ ଦାନ୍ତ ଘଷି ଗଲା, ଆହୁରି ଭଲ ଅଛି। କାଲି ଯେତେବେଳେ ପଚାରିଲି, ପାଷ୍ଟର ଏବେ ତ ଆହୁରି ଭଲ ଅଛି, ସେ ଏତେ ହେଲ୍ଦି ହେଇଗଲାଣି ସେ, ପ୍ରକୃତରେ ମୁଁ ଚିନ୍ତା କରିପାରୁନି। ମୁଁ ଚମକି ଗଲି ପ୍ରକୃତରେ, ଆଉ ସତରେ ମୁଁ ଚମକି ଗଲି। ତ ମୁଁ ଏସବୁ ପ୍ରକାର ବିଷୟକୁ ଯେତେବେଳେ ଦେଖେ, ତ ଈଶ୍ୱର ପ୍ରକୃତରେ ବେଶୀ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇଟା ପ୍ରକୃତରେ ବଡ଼ ଜିନିଷ ନାହିଁ। ଈଶ୍ୱର କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ମାର୍ଥା ମରିୟମର ହୃଦୟ। ଲାଜାରକୁ ତ ଯୀଶୁଖ୍ରୀଷ୍ଟ ଏମିତି ଏକା ଉଠେଇବେ। ଲାଜାର ଉଠିବାଟା ପାକ୍କା ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ମୁଁ ପ୍ରକୃତରେ ମାର୍ଥା ମରିୟମର ହୃଦୟକୁ ଦେଖିବାକୁ ଆରମ୍ଭ କରୁଛି, ମାର୍ଥା ମରିୟମ କେମିତି ପ୍ରକୃତରେ ଲାଜାର ମରିଗଲା, ସମାଧି ରଖିଲେ, ହୃଦୟରେ ବର୍ତ୍ତମାନ ତାଙ୍କ ହୃଦୟ ଭିତରେ କମ୍ପ୍ଲିଟଲି ବାକ୍ୟ ନାହିଁ। ତ ବର୍ତ୍ତମାନ ସେମାନେ କାନ୍ଦୁଛନ୍ତି, ତାଙ୍କ ନିଜ ହୃଦୟ ଭିତରେ ବହୁତ କାନ୍ଦୁଛନ୍ତି, ଆଉ ତାଙ୍କ ନିଜ ହୃଦୟ ଭିତରେ ବହୁତ ଦୁଃଖିତ ଅଛନ୍ତି, ବୋଝଗ୍ରସ୍ତ ଅଛନ୍ତି। ତେବେ ଅନ୍ୟ ଲୋକମାନେ ତାକୁ ପଚାରୁଥିବେ, ଏ ତମେ ଯୀଶୁଙ୍କର ଚେଲା ଯାକ ପରା, କୁଆଡ଼େ ଗଲେ, ତମର ଗୁରୁ ଆସିଲେନି? ଆଁ ଗତ ଦିନମାନଙ୍କରେ କେତେ ଲୋକମାନଙ୍କୁ ସେ ଉଠେଇଛନ୍ତି, ତମର ରିଲେସନ ଟିକେ ଡିଷ୍ଟାନ୍ସ ଏକା ବୋଧେ ଯାହା ଲାଗୁଛି, ଏମିତି ବି କହୁଥିବେ ଲୋକମାନେ। ତାଙ୍କୁ ବହୁତ ଲାଜ ବି ଲାଗୁଥିବ, ଖରାପ ବି ଲାଗୁଥିବ। କିନ୍ତୁ ଗୋଟେ ଟାଇମ୍ ଆସିଲା ଯେଉଁ ସମୟରେ କି ପ୍ରକୃତରେ ଯୀଶୁଖ୍ରୀଷ୍ଟ ଯାଉଛନ୍ତି। ଯୀଶୁଖ୍ରୀଷ୍ଟ ଗଲେ, ତେବେ ସେ ସମୟରେ ଯୀଶୁଙ୍କୁ ସେ କ'ଣ ବୋଲି କହୁଛି? ତମେ ଯଦି ଏଇଠି ଥାନ୍ତ, ମୋ ଭାଇ ମରି ନଥାନ୍ତା। ପ୍ରଥମ ଶବ୍ଦ ଏଇଟା ସେ ପ୍ରକୃତରେ କହିବାକୁ ଆରମ୍ଭ କଲା। ଆଚ୍ଛା, ବର୍ତ୍ତମାନ ଆମେ ଏଇଟା ଚିନ୍ତା କରିବା, ତମେ ଯଦି ଏଇଠି ଥାନ୍ତ, ମୋ ଭାଇ ମରି ନଥାନ୍ତା। ତେ ଯୀଶୁ ମନେକର ଧରନ୍ତୁ ପ୍ରଭୁ କିଏ ହେଇନଥାନ୍ତା, ତେ ବୋଆଜ ଭଳିଆ ପିଲା ଗୋଟେ ହେଇଥାନ୍ତା ମନେକର ଧର। ଓକେ, ମାର୍ଥା କେମିତି କହିଥାନ୍ତା? ଆରେ ତୋ ଟିକେ ଆସିବାକୁ କଷ୍ଟ ହେଲା କିରେ, ହେଁ ଆସିପାରିଲୁ ନାହିଁ, ତୁ ଟିକେ ବଡ଼ ଲୋକ ହେଇଗଲୁ କି, ଏମିତିଆ କୁହାହବ ନା? ତ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ବହୁତ ଆତ୍ମିକ ଲୋକ, ଈଶ୍ୱରଙ୍କ ପୁଅ। ଅଲରେଡ଼ି ମାର୍ଥା ମରିୟମ ଜାଣିଛି। ତ ମାର୍ଥା ବାଧ୍ୟ ତାର ଗାଳିକୁ ନରମ କରିକି କହିବା ପାଇଁ, ପ୍ରଭୁ ତମେ ଯଦି ଥାନ୍ତ ତେବେ ମୋ ଭାଇ ମରିନଥାନ୍ତା। କିନ୍ତୁ ଆକ୍ଚୁଆଲି ସେ ଯୀଶୁଙ୍କୁ ଦୁଷ୍ଟ କଥାରେ ଗାଳି କରିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ପ୍ରଭୁ ଯଦି ଥାନ୍ତେ, ଆମ ଭାଇ ମରିନଥାନ୍ତା। ତେବେ ସତରେ ଆମ ହୃଦୟରେ ଈଶ୍ୱର ଯଦି ଥାନ୍ତେ, ତେବେ ଆମେ ଏମିତିଆ ପରିସ୍ଥିତି ସାମ୍ନା କରିନଥାନ୍ତୁ। ଆମେ କିଛି ଗୋଟେ ଜିନିଷ ଭୁଲ କରିଛୁ, ସେଥିପାଇଁ ଆମେ ଏମିତିଆ ଜିନିଷକୁ ସାମ୍ନା କରୁଛୁ। ବାଇବଲ କହୁଛି ନା ତମର ଚିନ୍ତା? ଚିନ୍ତା। ତମେ ବାଇବଲର ବିଶ୍ୱାସ କରି ନା ଚିନ୍ତାର ବିଶ୍ୱାସ କରି? ତେବେ ଏବେ ପର୍ଯ୍ୟନ୍ତ ତମ ହୃଦୟ ଭିତରେ କ'ଣ ସ୍ଥାପିତ ହେଇନି ନା ଯେକୌଣସି ପରିସ୍ଥିତି ହଉନା କାହିଁକି ବାକ୍ୟ ସତ୍ୟ, ଏଇଟା ସ୍ଥାପିତ ହେଇନି। ହେଲେ ତମେ କ'ଣ ପାଇଁ ପ୍ରକୃତରେ କଷ୍ଟ ପାଉଛ? ଗତକାଲି ପ୍ରକୃତରେ ଆମର ଭାଇମାନଙ୍କ ଭିତରେ ଜଣକୁ ମୁଁ କହିଲି, ଗାଳି କରିବା ଦ୍ୱାରା ଲୋକମାନେ କେବେ ଅନ୍ଧକାର ହୁଅନ୍ତିନି। ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା। ଯୀଶୁ ଖ୍ରୀଷ୍ଟ କହିଲେ, ମୋର ପିଲାମାନଙ୍କର ଖାଇବାଟା ମୁଁ କୁକୁରମାନଙ୍କୁ ଦିଏନି। ଏମିତିକା ଗାଳି କୋଉଠି ଅଛି? ଅଛି କି? ହେଲେ ସେ ସ୍ତ୍ରୀ ଲୋକ ଅନ୍ଧକାର ହେଇଗଲା? କେବେ ନାହିଁ। ପାଷ୍ଟର ଆମକୁ ଗାଳି କଲେ ଆମେ ଅନ୍ଧକାର, ଅସମ୍ଭବ। ଅଶୁଚି ଲୋକ ପାଇଁ ସବୁ ଜିନିଷ ଅଶୁଚି, ଶୁଚି ଲୋକ ପାଇଁ ସବୁ ଜିନିଷ ଶୁଚି ଅଟେ। ତମର ହୃଦୟର ସିଷ୍ଟମ ସେମିତି ଥିବା ଯୋଗୁଁ ତମ ଅନ୍ଧକାର ଅଛି। ଆମେନ୍। ତ ଯୀଶୁ ଖ୍ରୀଷ୍ଟ ଯେତେବେଳେ କହୁଛନ୍ତି ତାକୁ କୁକୁର ବୋଲି, ତେବେ ଇଏ କ'ଣ କହୁଛି? ଅ ମାଲିକ, ସତ କଥା, କୁକୁରମାନେ ତ ତା ମାଲିକର ପଡ଼ିଥିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି ବୋଲି କହିଲ। ୟାର ଅର୍ଥ କ'ଣ? ହଁ ପ୍ରଭୁ, ମୋତେ କୁକୁର କହିଲ, ଠିକ ଅଛି, ମୁଁ କୁକୁର, କିନ୍ତୁ ମୁଁ ହେଉଛି ଗୋଟେ କୁକୁର ଯାହାର କି ମାଲିକ ଅଛନ୍ତି, ଆଉ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେବେ ବର୍ତ୍ତମାନ ଯୀଶୁଙ୍କ ତଳେ ଟେବୁଲ ତଳେ ପଡୁଥିବା ଯୋଉ ଖାଦ୍ୟ ଅଛି, ସେତିକି ଖାଦ୍ୟ ମୋତେ ଯଥେଷ୍ଟ। ତେବେ ଯୀଶୁ ଖ୍ରୀଷ୍ଟ ବିପରୀତ ଭାବରେ ଏ ସ୍ତ୍ରୀକୁ ବହୁତ ପ୍ରଶଂସା କରୁଛନ୍ତି, ପ୍ରଶଂସା କରୁଛନ୍ତି, କ୍ରମାଗତ ଭାବରେ ପ୍ରଶଂସା କରୁଛନ୍ତି। ଆମେନ୍। ଆଚ୍ଛା, ବର୍ତ୍ତମାନ ଏ ସ୍ତ୍ରୀକୁ କୁକୁର ବୋଲି କହୁଥିଲେ, ଏବେ ଏକା ସାଙ୍ଗେ ସାଙ୍ଗେ ପ୍ରଶଂସା କରୁଛନ୍ତି ଯୀଶୁ ଖ୍ରୀଷ୍ଟ। ଫିଲ୍ମରେ ଆକ୍ଟିଂ କଲା ବେଳେ ଏଇଟା ପ୍ରକୃତରେ ହେଇଗଲା କଥାଟା।
ଭାଇ ଭଉଣୀମାନେ, ସତରେ ଆମମାନଙ୍କ ହୃଦୟର ସିଷ୍ଟମ ହେଉଛି ଏମିତି। ତେବେ କ'ଣ ପାଇଁ ଆମମାନେ ପ୍ରକୃତରେ କଷ୍ଟ ପାଉଛୁ ନା, କେବଳ ବାକ୍ୟ ହେଉଛି ସତ, ଏମିତି ଆମ ହୃଦୟ ଭିତରେ ସ୍ଥାପିତ ହେଇନି, ସେଥିପାଇଁ ଆମମାନେ କଷ୍ଟ ପାଉଛୁ। ପରିସ୍ଥିତି, ଅଭାବ ଆମମାନଙ୍କୁ, ଦୁର୍ବଳତା ପ୍ରକୃତରେ ଆମମାନଙ୍କୁ କେବଳ କଷ୍ଟ ଦେଉନି। ଯେଉଁ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଅଭାବ ଆମମାନଙ୍କୁ ଦେଇଅଛନ୍ତି, ଅଭାବ ଦେଇଅଛନ୍ତି, ଦୁର୍ବଳତା ଦେଇଅଛନ୍ତି, କଷ୍ଟ ଦେଇଅଛନ୍ତି, ଯନ୍ତ୍ରଣା ଦେଇଅଛନ୍ତି। ଏସବୁ ଜିନିଷକୁ ପ୍ରକୃତରେ ଈଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ଏଇଟା ହେଉଛି ମଣିଷର ଗିଫ୍ଟ। କିନ୍ତୁ ଏ ଯାକ କେତେବେଳେ କାମ କରିବ? ଯେତେବେଳେ କି ଆମେ ଖ୍ରୀଷ୍ଟଙ୍କ ପରିସୀମାରେ ନାହୁଁ। ଆମେ ଅନ୍ଧକାର କେତେବେଳେ କାମ କରୁଛି? ଯେତେବେଳେ କି ଆଲୁଅ ନାହିଁ। ଆଲୁଅ ଯଦି ଅଛି, ଅନ୍ଧକାର ଯେତେ ଚେଷ୍ଟା କଲେ ବି କାମ କରିପାରିବନି। ତମେ ଯଦି ଖ୍ରୀଷ୍ଟଙ୍କ ପାଖରେ ଅଛ, ଯେତେ ଚେଷ୍ଟା କଲେ ବି ଅଭାବ କାମ କରିପାରିବନି, ଦୁର୍ବଳତା କାମ କରିପାରିବନି, ବୋଝ କାମ କରିପାରିବନି, କଷ୍ଟ କାମ କରିପାରିବନି, ଯନ୍ତ୍ରଣା କାମ କରିପାରିବନି। ସତ। ତେବେ ବର୍ତ୍ତମାନ ପାଷ୍ଟର ଯେତେବେଳେ ବାକ୍ୟକୁ ଦେଖୁଛନ୍ତି, ଯୋଉଟାକି ଆଦି ପୁସ୍ତକର ବାକ୍ୟ, ପାଷ୍ଟର ପ୍ରକୃତରେ ବହୁତ ଧନ୍ୟବାଦ ଦେଉଛନ୍ତି ଆଉ ବହୁତ ଥ୍ୟାଙ୍କଫୁଲ ଅଟନ୍ତି ଏ ବାକ୍ୟକୁ ନେଇକି। ତେବେ ବର୍ତ୍ତମାନ ଯେତେବେଳେ ଜିଉଦଗିରି ଚର୍ଚ୍ଚ ପ୍ରକୃତରେ ଆମେ ଷ୍ଟାର୍ଟ କରିବାକୁ ଆରମ୍ଭ କଲୁ, ଜିଉଦଗିରି ବିଲ୍ଡିଂ ଷ୍ଟାର୍ଟ କରିବା ସମୟରେ ବିଲ୍ଡିଂରେ ଆମେ କ'ଣ କ'ଣ କଲୁ ତା ଅପେକ୍ଷା, ତେବେ ପାଷ୍ଟର ମୋତେ କହିଲେ, ବିଲ୍ଡିଂ ଆରମ୍ଭ କରେ ବୋଲି କହିଲେ। ପାଷ୍ଟର, ପଇସା? ହଁ, ମୁଁ ପଇସା ଦେବି। କେତେ ଲେଖା ସବୁ ଦରକାର? ତେବେ ମୁଁ ପ୍ରକୃତରେ ହିସାବ କରୁଛି, ରଡ଼ ଏତିକି ଆମକୁ ଦରକାର, ସିମେଣ୍ଟ ଆମମାନଙ୍କୁ ଏତିକି ଦରକାର, ବାଲି ଆମମାନଙ୍କୁ ଏତିକି ଦରକାର। ତେବେ ସେ JCB ଆସିବ, ଏଟାକୁ ପ୍ଲେନ୍ କରିବ। ତ ଆମର ଯେଉଁ ଜିଉଦଗିରିର ଜାଗା ଅଛି, ଯେହେତୁ ଏଟା ପର୍ବତ ଜାଗା, ସେଥିପାଇଁ ଏମିତି ହେଇକିରି ଅଛି। ତ ତଳ ଆଡ଼କୁ ଯେତିକି ମାନେ ପଏଣ୍ଟ ଅଛି, ଉପର ଆଡ଼କୁ ଗଲେ 10 ଫୁଟ ପ୍ରକୃତରେ ମାଟି ପ୍ରକୃତରେ ଲେଭେଲ କରିବାକୁ ପଡ଼ିବ। 10 ଫୁଟ ମାଟି କାଢ଼ିକିରି ପ୍ରକୃତରେ ଫୋପାଡ଼ିବାକୁ ପଡ଼ିବ ଆମକୁ, ସେମିତି ହେଇକି ଅଛି। ତ ପାଷ୍ଟର କହିବା ଅନୁସାରେ ମାଟି ପ୍ରକୃତରେ ଫିଙ୍ଗିବନି, ହେଲା, ମାଟି ପ୍ରକୃତରେ ଗୋଟେ ଜାଗାରେ ଜମା କରିବ ତମେ, ଏଟା ଲେଭେଲ କର ପ୍ରଥମେ। ହଁ ପାଷ୍ଟର ବୋଲି କହ। ତ ବର୍ତ୍ତମାନ ଆମେ ସବୁ, ମୁଁ ସବୁ ଜିନିଷକୁ ହିସାବ କରିକି ରଖିଛି। ତ ପାଷ୍ଟର କୁଆଡ଼େ ଗୋଟେ ଗଲେ, ପ୍ରଚାର କଲେ, ତାପରେ ଆସିଲେ, ଆଉ ଥରେ ମୋତେ ପଚାରିଲେ, ଆରେ ଚର୍ଚ୍ଚ କାମ କିଛି କଲୁନି? ପାଷ୍ଟର, ପଇସା? ହଁ, ପଇସା, ହଁ, ମୁଁ ଦେଇନି ପରା। ନାଇଁ, ଠିକ ଅଛି। ତାପରେ ଆଉ ଥରେ କୁଆଡ଼େ ଗୋଟେ ଗଲେ, ତାପରେ ଆସିଲେ, ଚର୍ଚ୍ଚ କାମ କଲୁନି? ପାଷ୍ଟର, ପଇସା? ହଁ, ପଇସା, ହଁ, ମୁଁ ଦେବି, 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 ଠିକ ଅଛି, ଏମିତି ବୋଲି କହିଲେ। ଏ 4 ନମ୍ବର ଥର ପାଷ୍ଟର ଆସିଲେ, କୁଆଡ଼େ ଗୋଟେ ଯାଇକି ପ୍ରଚାର କରିକି ତାପରେ ମୋତେ ପଚାରିଲେ, ଚର୍ଚ୍ଚ କାମ ଆରମ୍ଭ କଲୁନି? ପାଷ୍ଟର, ଟଙ୍କା ବୋଲି। ତାପରେ ପାଷ୍ଟର ମୋତେ ଏତେ ଜୋରସେ ଗାଳି କଲେ, ଚିନ୍ତା କରିପାରିବୁନି। କାହିଁକି ତୁ ଯେତେବେଳେ ପଇସା ନାହିଁ କାମ କରି ଆରମ୍ଭ କରିପାରୁନୁ? ଏମିତି କହିକି ଏତେ ଜୋରସେ ଗାଳି କଲେ, ଚିନ୍ତା କରିପାରିବୁନି। ଅତ ମୁଁ ବି ଚମକିକିରି ଅନେଇଛି, ହେଲେ ବିନା ଟଙ୍କାରେ ବି ଆମେ କାମ ଆରମ୍ଭ କରିବୁ? କାହିଁକି ତୁ ପ୍ରକୃତରେ ପଇସା ଯେତେବେଳେ ନାହିଁ, ଟଙ୍କା ଯେତେବେଳେ ନାହିଁ, ତୁ କାମ କରିପାରୁନୁ? ଏମିତି କହିଲେ ପାଷ୍ଟର। ଏମିତି କହିଲା ପରେ ଛାଡ଼, ପାଷ୍ଟରଙ୍କୁ ମୁଁ ଗାଳି କରିପାରିବିନି, ଯେହେତୁ ପାଷ୍ଟର ମୋ ବାପା ବୟସର ଲୋକ। ମାର୍ଥା ମରିୟମ ଯେମିତି ଯୀଶୁଙ୍କୁ ଗାଳି କରିପାରିବେନି, ସେମିତି ଏକା ମୁଁ ବି। ତେବେ ମୁଁ ମୋ ରୁମକୁ ଆସିକିରି ବାକ୍ୟ ଯେତେବେଳେ ପଢ଼ିଲି, ଏ ବାକ୍ୟ ଯେତେବେଳେ ପାଷ୍ଟର ପାଙ୍କର ଶୁଣୁଛି, ଆଉ ମୁଁ ପୃଥିବୀ ପାଇଁ ବହୁତ ପ୍ରକୃତରେ ମାନେ ଉତ୍କଣ୍ଠିତ ଅଟେ। ପୃଥିବୀ ନିର୍ଜନ, ଶୂନ୍ୟ, ଗଭୀର ଜଳ ଉପରେ ଅନ୍ଧକାର ଅଛି। ଏଇଟା ହଉଛି ବେଷ୍ଟ ଟାଇମ୍ ଈଶ୍ୱର କାମ କରିବାଟା। ଏମିତି କହିଲା ବେଳେ ମୁଁ ପ୍ରକୃତରେ ମୋ ନିଜ ହୃଦୟକୁ ପାଇଲି। ଆଉ ତେବେ ପାଷ୍ଟର ପ୍ରକୃତରେ ପୃଥିବୀ ବିଷୟରେ କହୁନାହାନ୍ତି, ପାଷ୍ଟର ପ୍ରକୃତରେ ମୋ ବିଷୟରେ କହୁଛନ୍ତି। ହେଲେ ଚର୍ଚ୍ଚ କାମ କିଏ କରିବ? ଯୀଶୁ ଖ୍ରୀଷ୍ଟ କରିବେ ନା ଟେଡ୍ କରିବ? ଚର୍ଚ୍ଚର କାମ କରିବା ପାଇଁ ଆମେ ହକଦାର ନୁହଁ, ଆମର ଅଧିକାର ନାହିଁ। ଆମେ ଆଚ୍ଛା, ଯଦି ବି ପୋଲିସ କାମ ବେଶୀ ଭଲ କାମ, ତମେ ଯଦି କାମ କରିବ ମାନେ ଏଇଟା ଅପରାଧ, ଅପରାଧ ତମେ କରୁଛ। ଯଦିଓ ସୈନିକ କାମ ବେଶୀ ଭଲ କାମ, ତମେ ଯଦି ସୈନିକ ହେଇଯିବ, ସୈନିକ କାମ କରିବ ୟୁନିଫର୍ମ ପିନ୍ଧିକି, ଦେନ୍ ଏଇଟା ଭାରତ ସରକାର ବିରୁଦ୍ଧରେ ତମେ କାମ କରୁଛ। ଆମେ ଏବେ ନକଲି ଡକ୍ଟର ଯାକ ବେଶୀ ଧରା ପଡୁଛନ୍ତି, ନକଲି ଶିକ୍ଷକ ଯାକ ଧରା ପଡୁଛନ୍ତି, ନକଲି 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 ବହୁତ ଗୁଡ଼ିଏ ଜିନିଷ ଧରା, ନକଲି ପୋଲିସ ମାନେ ଧରା ପଡୁଛନ୍ତି। ଧରା ପଡୁଛନ୍ତି ନା ନାଇଁ? ହଁ। ତ କାହିଁକି ଆମେ ତାକୁ ନକଲି ବୋଲି କହୁଛୁ? ଯେହେତୁ ସରକାର ପ୍ରକୃତରେ ସେମାନଙ୍କୁ ସ୍ୱୀକୃତି ଦେଇନି, ସେଥିପାଇଁ ସେମାନେ ନକଲି ଅଟନ୍ତି। ସଠିକ ଭାବରେ ପଢ଼ି ନାହାନ୍ତି ସେମାନେ କି ସଠିକ ଭାବରେ ତାଲିମ ପ୍ରାପ୍ତ ନୁହନ୍ତି। ଯେଉଁ କଲେଜରେ ସେମାନେ ତାଲିମ ପ୍ରାପ୍ତ ହେବା ଦରକାର, ସେ କଲେଜରେ ତାଲିମ ପ୍ରାପ୍ତ ନୁହନ୍ତି, ସେମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ। ଆମେନ୍। ଓକେ, ଯଦିଓ ମନେକର ଧରି ନିଅନ୍ତୁ, ଆମର ଯେଉଁମାନେ ମନେକର ଶିକ୍ଷକ, ତମେ ମାନେ ଟ୍ରେନିଂ ଯାଇଛ ବି, ତଥାପି ସିଟି ଟ୍ରେନିଂ ଯାଇଛ, କିଛି କିଛି ଟ୍ରେନିଂ ତମେ କରିଛ, ତଥାପି ତମେ ସ୍କୁଲରେ ପଶିକି ପାଠ ପଢ଼ିବ ଗଭର୍ଣ୍ଣମେଣ୍ଟର ବିନା ଅନୁମତିରେ, ତେବେ ସେଇଟା ଅପରାଧ ଅଟେ। ଭାଇ, ଠିକ କହୁଛି ନା? ହଁ।
ଯଦିଓ ତମେ ତାଲିମ ପ୍ରାପ୍ତ ଅଛ, ତଥାପି ତମେ ଯଦି ପଶିକି ପ୍ରଚାର କଲ ନା, ଏଇଟା ଅପରାଧ ଅଟେ। ସତରେ ଆମେ ଯେତେବେଳେ ପ୍ରକୃତରେ ଆଜିକାଲି ଦେଖିବାକୁ ଆରମ୍ଭ କରୁଛୁ, ବହୁତ ଗୁଡ଼େ ନକଲି ଲୋକମାନେ ପ୍ରକୃତରେ ବାହାରି ଆସୁଛନ୍ତି। ତ ସେ ପ୍ରକାର ଚର୍ଚ୍ଚରେ ମୁଁ ଗୋଟେ ଲୋକ ନାହିଁ ଯିଏକି କାମ କରିବା ଯୋଗ୍ୟ ଅଟେ। ଚର୍ଚ୍ଚରେ କେବଳ ଈଶ୍ୱର କାର୍ଯ୍ୟ କରନ୍ତି, ଯେହେତୁ ଚର୍ଚ୍ଚର ମସ୍ତକ ହେଉଛନ୍ତି ଈଶ୍ୱର। ଆମେନ୍। ଆଚ୍ଛା, ଚର୍ଚ୍ଚରେ ଯଦି ଈଶ୍ୱର କାମ କରିବେ, ଈଶ୍ୱର ବହୁତ ମୂଲ୍ୟବାନ ଭାବରେ କାମ କରିବେ। ତେବେ ସେ ସମୟରେ ମୁଁ ପ୍ରକୃତରେ ମୋ ନିଜ ହୃଦୟ ଭିତରେ ଚିନ୍ତା କରିବାକୁ ଆରମ୍ଭ କଲି, ମୁଁ ଗୋଟେ ଲୋକ ଯିଏକି କ୍ରୁଶରେ ଶେଷ ହେଇଯାଇଛି, ସମାପ୍ତ ହେଇଯାଇଛି, ମୁଁ ପ୍ରକୃତରେ ନାହିଁ, ଆଉ ଏ ଚର୍ଚ୍ଚରେ ଈଶ୍ୱର ଅଛନ୍ତି, ଈଶ୍ୱର କାମ କରିବାକୁ ଆରମ୍ଭ କରିବେ। ତେବେ ପାଷ୍ଟର ମୋତେ କାମ କରିବା ପାଇଁ ପ୍ରକୃତରେ କହୁଛନ୍ତି ନା ପାଷ୍ଟର ପ୍ରକୃତରେ ମୋର ବିଶ୍ୱାସକୁ ଦେଖିବା ପାଇଁ ଚାହୁଁଛନ୍ତି? ତ ଈଶ୍ୱର କ'ଣ ପ୍ରକୃତରେ ଆଗ୍ରହୀ ଅଟନ୍ତି? ଆଉ ବିଶ୍ୱାସକୁ ଆଗ୍ରହୀ ଅଟନ୍ତି। ଆଉ ଠିକ ଅଛି, ତେବେ ବର୍ତ୍ତମାନ ମୋ ପାଖରେ ଟଙ୍କା ନାହିଁ, ବର୍ତ୍ତମାନ ମୋ ପାଖରେ କିଛି ବି ଜିନିଷ ନାହିଁ, ତେବେ ଯଦି ଈଶ୍ୱରଙ୍କ ଦାସ କହୁଛନ୍ତି କାମ ଆରମ୍ଭ କରିବା ପାଇଁ, ତେବେ ମୁଁ କାମ ଆରମ୍ଭ କରିବି। ଜେସିବି ପାଖକୁ ଗଲି ଆଉ ସେ ଭାଇକୁ କହିଲି, ଆରେ ଜେସିବି ଟିକେ ଲଗା, ଆମର ଜାଗା ପ୍ଲେନ୍ କରିବାର ଅଛି, କିନ୍ତୁ ଗୋଟେ କଣ୍ଡିସନ ଅଛି। କ'ଣ ଭାଇନା ବୋଲି କହିଲା। କଣ୍ଡିସନ ହେଉଛି ପଇସା ମାଗିବୁ ନାହିଁ, ଏବେ ପଇସା ଦେବି ନାହିଁ ତ ଆଉ। ତେବେ ଯେତେବେଳେ ଏମିତି ସେ ଶୁଣୁଛି, କିଏ ଜେସିବି ବାହାର କରିବ? ତମେ ଯଦି ଜେସିବି ମାଲିକ ହବ, ତେବେ ତମେ ବାହାର କରିବ କି ନାଇଁ? ଅସମ୍ଭବ। ତେବେ ସେ କହିଲା, ଚଳିବ ଭାଇନା, ଯା, ମୁଁ ଆସିବି ବୋଲି କହିଲା। ତେବେ ସେ ପ୍ରକୃତରେ କିଛି ନହେଲେ ବି ଗୋଟେ 10 ଘଣ୍ଟା ପ୍ରକୃତରେ କାମ କରିବାକୁ ଆରମ୍ଭ କଲା ଆଉ ମାଟି ପ୍ରକୃତରେ ନେଇକି ପ୍ଲେନ୍ କଲା। ତେବେ ଯେତେବେଳେ ମାଟି ପ୍ଲେନ୍ ହେଉଛି, ସେ ସମୟରେ ଆମର ଜଣେ ଏଲ୍ଡର ଅଛନ୍ତି, ଏଲ୍ଡର ସିସି ପ୍ରଧାନ। ସେ ପ୍ରକୃତରେ ସେ ସମୟରେ ଜୟପୁରର SDM ଥିଲେ, ଓକେ, ପରେ CDM ହେଇକି ରିଟାୟାର୍ଡ କଲେ। ତେବେ ସିଏ ଆସିଲେ ଆଉ ମୋତେ ପଚାରିଲେ, କ'ଣ କରୁଛୁ ରେ? ଏଲ୍ଡର, ପ୍ରକୃତରେ ଚର୍ଚ୍ଚ ବିଲ୍ଡିଂ ଆରମ୍ଭ କରୁଛି। ଓ ସତରେ? ତେବେ ପ୍ରଥମ ପ୍ରଥମେ ଲମ୍ବା କେତେ ଥିଲା ଏ ଚର୍ଚ୍ଚର? 126 ଫୁଟ ଲମ୍ବା ଥିଲା, ଓସାର ହେଉଛି 60 ଫୁଟ। ଏଇଟା ହେଉଛି ପାଷ୍ଟରଙ୍କର ପ୍ଲାନ୍। ହଁ, ଠିକ। ତାପରେ ପରେ ଆମେ ତାକୁ ଏକ୍ସଟେନସନ୍ କଲୁ, ଟୋଟାଲ 201 ଫୁଟ ଲମ୍ବା ହେଇଗଲା, 60 ଫୁଟ ଓସାର। ତ ଯେତେବେଳେ ପ୍ରକୃତରେ କାମ ଆରମ୍ଭ କଲି, ଏଲ୍ଡର ମୋତେ ଆସିକି କହିଲେ, ଓ ଚର୍ଚ୍ଚ ବିଲ୍ଡିଂ ଷ୍ଟାର୍ଟ ହେଉଛି, ହଁ ଠିକ୍ ଅଛି। ତ ମୋତେ ଘରେ ଛାଡ଼ିବା ପାଇଁ ଆସେ, ପାଷ୍ଟରଙ୍କୁ ଦେଖା କଲେ, ଫେଲୋସିପ୍ ନେଲେ, ଘରେ ଛାଡ଼ିବା ପାଇଁ ଆସେ କଲେ। ଘରକୁ ଛାଡ଼ିଗଲା ପରେ ଆଗ ସିମେଣ୍ଟ ଦୋକାନ ଟିକେ ଯିବା, ତାପରେ ଘରକୁ ଯିବା। ତ ସିମେଣ୍ଟ ଦୋକାନକୁ ଗଲେ। ସିମେଣ୍ଟ ଦୋକାନକୁ କହିଲେ, ଇଏ ଆମର ପାଷ୍ଟର ଆଜ୍ଞା, ଯାହା ଯାହା ମାଗିବ ସବୁ ଦିଅ ବୋଲି କହିଲେ। ମୋତେ ପଚାରିଲେ, ହିସାବ ଅଛି? ହଁ ଏଲ୍ଡର, ହିସାବ ଅଛି। ତେ ରିଙ୍ଗ କେତେଟା ସବୁ ଯାକ ଦେଖିଲେ, ଆଶ୍ଚର୍ଯ୍ୟ। ରିଙ୍ଗ ଦେଖିଲେ, ରଡ୍ ଦେଖିଲେ, ଓ ଏତିକି ଏମ୍ଏମ୍ର ରଡ୍ ଦରକାର, ଏତିକି ସିମେଣ୍ଟ ଦରକାର, ଡିଟେଲ ମୁଁ ଲେଖିନି। ଟୋଟାଲ ପ୍ରକୃତରେ 85,000 ଟଙ୍କା ହେଲା। 2013ରେ ଆମମାନେ କାମ ଷ୍ଟାର୍ଟ କଲୁ। 85,000 ଟଙ୍କାର ଜିନିଷ ଆମମାନେ ପ୍ରକୃତରେ କିଣିଲୁ। ତେବେ ସେ ସମୟରେ କାମ ଆମେ କେମିତି କଲୁ ସେଇଟା ଏତେ ବଡ଼ ଜିନିଷ ନାହିଁ, କିନ୍ତୁ 85,000 ଟଙ୍କାର ଅଫରିଂ ସାଙ୍ଗେ ସାଙ୍ଗେ ମିଳିଲା। ତେବେ ପାଷ୍ଟର ମୋତେ ପ୍ରଥମ ଶବ୍ଦ କହିଲେ, ତୁ ଦେଖିଲୁ, ତୁ ଯେତେବେଳେ କାମ ଆରମ୍ଭ କଲୁ, ଈଶ୍ୱର ଜଗେଇବାକୁ ଆରମ୍ଭ କଲେ। ତାପରେ ମୋ ବାପା ପଇସା ଦେଲେ, ଆଉ ଜଣେ ଏଲ୍ଡର ଅଛନ୍ତି ମାଇକେଲ ବୋଲି, ସେ ପଇସା ଦେଲେ, ରମା ଡିକନ ବୋଲି ଜଣେ ଡିକନ ଅଛନ୍ତି, ସେ ପଇସା ଦେଲେ। ଆମମାନେ ବି ଲକ୍ଷେ ଟଙ୍କା ଅଫରିଂ କଲୁ ସେଇଠି। ତେବେ ପାଷ୍ଟର ମୋତେ ପଚାରିଲେ, ତୁ କେତେ ଦେବୁ? ପାଷ୍ଟର, ମୁଁ 1 ଲକ୍ଷ ଦେବି। ହଁ, ଠିକ୍ ଅଛି, 1 ଲକ୍ଷ ତୁ ଦେ। ସେ ସମୟରେ ଯେହେତୁ ମୁଁ ପାଷ୍ଟରଙ୍କ ତଳେ ଅଛି, 100 ଟଙ୍କା ପାଇବାଟା ବି ମୋ ପାଇଁ ବହୁତ କଷ୍ଟକର, କାରଣ ମୁଁ ପାଷ୍ଟରଙ୍କର ଟ୍ରାନ୍ସଲେଟର ଭାବରେ ଯାଉଥିଲି ସବୁବେଳେ। ତେବେ ମୁଁ ଯୁଆଡ଼େ ବି ଯାଉଥିଲି, ମୋତେ କିଏ ପଇସା ଦେଉନଥିଲା, ଟଙ୍କା ଦେଉନଥିଲେ। ତେବେ ସତରେ ମୋ ପାଇଁ ଏଇଟା ବେଶୀ କଷ୍ଟକର ଥିଲା। ତ ଗୋଟେ ଦିନ ମୁଁ ପ୍ରକୃତରେ କୋରିଆ ଗଲି। କୋରିଆ ଗଲା ପରେ ପାଷ୍ଟର ପାଖ ପ୍ରକୃତରେ ସବୁ କୋରିଆ ପାଷ୍ଟରମାନଙ୍କୁ ବହୁତ ଗାଳି କରୁଥିଲେ। ଆଉ ପାଷ୍ଟର କହିଲେ କୋରିଆନ ପାଷ୍ଟରମାନଙ୍କୁ, ତମେ ଗୋଟେ କାମ କର, ବାହାରୁ ଯୋଉ ଆମର IYFରେ ପାଷ୍ଟରମାନେ ଆସୁଛନ୍ତି ଅନ୍ୟ ବିଦେଶ ଚର୍ଚ୍ଚରୁ, ସେ ପାଷ୍ଟରମାନଙ୍କୁ ନେଇକି ବାକ୍ୟ ଶୁଣ ବୋଲି କହିଲେ। ଆମମାନେ ଯାଇକି ପ୍ରକୃତରେ ପାଷ୍ଟର ପାଙ୍କର ବାକ୍ୟ ସେଇଠି ପ୍ରଚାର କଲୁ। ଆମେ ଯେତେବେଳେ ବାକ୍ୟ ପ୍ରଚାର କଲୁ, ତେବେ ସେ ସମୟରେ ପ୍ରକୃତରେ ପାଷ୍ଟରମାନେ ଅଛନ୍ତି ଯେଉଁମାନଙ୍କ ହୃଦୟ ବହୁତ ତରଳିଗଲା। ତ ଗୋଟେ ଦିନ ଗୋଟେ ପାଷ୍ଟର ପ୍ରକୃତରେ ଆମମାନଙ୍କୁ $650 ଦେଲା। ମୁଁ ଆଉ ସଣ୍ଟୁ ଗୋଟେ ଟିମ୍ରେ ଥିଲୁ। ସଣ୍ଟୁକୁ $650 ମିଳିଲା, ମୋତେ $650 ମିଳିଲା। ଆଉ ସେମାନେ ମୋ ପାଇଁ ତେବେ ଗୋଟେ ବ୍ଲେଜର କିଣିବା ପାଇଁ ନେଲେ। ଆଉ ବ୍ଲେଜରର ଦାମ ପାଖାପାଖି $200 ଥିଲା। $200 ମାନେ ଆଜିକା ଯୁଗରେ 16,000 ଟଙ୍କା। ଟି ସାର୍ଟ ସେମାନେ ଦେଖିଲେ ମୋ ପାଇଁ 8,000 ଟଙ୍କା ଟି ସାର୍ଟ, ଗୋଟେ ଟି ସାର୍ଟର ଦାମ 8,000 ଟଙ୍କା।
ତ ମୁଁ ସେମାନଙ୍କୁ କହିଲି, ପାଷ୍ଟରଙ୍କୁ ରିକ୍ୱେଷ୍ଟ କଲି, ପାଷ୍ଟର, ଏମିତି ଜିନିଷ କରନ୍ତୁନି, ଆଉ ଏଇଟା ମୋର ଆତ୍ମା ପାଇଁ ଭଲ ନାହିଁ। ଯଦି ମୁଁ ବ୍ରାଣ୍ଡ ପିନ୍ଧିବାକୁ ଆରମ୍ଭ କରିବି, ତେବେ ମୋର ହୃଦୟର ସ୍ଥିତି ସେମିତି ଏକା ରହିବ। ତ ମିଠା ଖାଇଲା ପରେ ତମେ ଚା ପିଇବାକୁ ପସନ୍ଦ କରୁଛ କି? ସେମିତି ତମେ ଯଦି ହାଇ ଷ୍ଟାଟସକୁ ଗଲ ଆଉ ତଳକୁ ଆସିବାଟା ବହୁତ କଷ୍ଟକର ତମେ ବୁଝିପାରିଲ? ଏବେ ଯୋଉ ଭାଇମାନେ ବାଇକ୍ ଚଲାଉଛ, ତମେ କେବେ ଭାବିଛ କି ସାଇକେଲ ଚଲେଇକି ଯିବ ବୋଲି? ତେବେ ବର୍ତ୍ତମାନ ମୁଁ ଯେତେବେଳେ ପ୍ରକୃତରେ ସେ ଜାଗାରେ ପ୍ରଚାର କଲି, ତେବେ ପାଖାପାଖି 630, $650 ଆମମାନଙ୍କୁ ମିଳିଲା। ତେବେ ସେଇଟା ଯେତେବେଳେ ଆମେ ଏକ୍ସଚେଞ୍ଜ କଲୁ, ତେବେ ପାଖାପାଖି 40,000 ଟଙ୍କା ମୋତେ ମିଳିଗଲା। ଏଇଟା ହେଉଛି ପ୍ରଥମ ଅଫରିଂ ଯୋଉଟାକି ମୋ ଲାଇଫରେ ମୁଁ ଚର୍ଚ୍ଚକୁ ସେମିତି ଏକା ଦେଲି। ଓ ଈଶ୍ୱର ମୋତେ ଟଙ୍କା ଦେଲେ, ଓ 40,000 ଟଙ୍କା ମୋର ପ୍ରକୃତରେ ହେଇଗଲା। ତ ମୁଁ 40,000 ଟଙ୍କା ଅଫରିଂ କଲି। ଏଇଟା ପ୍ରଥମ ଥର ପାଇଁ ମୁଁ ଏତିକି ଟଙ୍କା ପ୍ରକୃତରେ ମୋ ନିଜ ହାତରେ ମୁଁ ଧରିଥିଲି। ଈଶ୍ୱର ମୋତେ ସବୁ ଟଙ୍କାକୁ ପ୍ରକୃତରେ ଯୋଗେଇ ଦେଲେ। ଆଉ ସତରେ ଆମମାନେ ବିଲ୍ଡିଂ କଲୁ। ବିଲ୍ଡିଂ କେବଳ କଲୁ ସେତିକି ନାହିଁ, ଏ ବିଲ୍ଡିଂ ଆମମାନଙ୍କୁ ବହୁତ ଗୁଡ଼ିଏ ବିଷୟ ଶିଖିବାକୁ ଆରମ୍ଭ କଲା। ଆମେ ନିଜ ହାତରେ ପ୍ରକୃତରେ ଇଟା କଲୁ। ଇଟାର ନାଁ I wife. ତମେ ସବୁ ଇଟାକୁ ଖୋଳ, I wife ପାଖେ ଲେଖା ହେଇଛି। ତେବେ ଆମେ ଇଟା କେତିକି କଲୁ? ଲକ୍ଷେ ଇଟା ପୁଡ଼େଇଲୁ। ଲକ୍ଷେ ଇଟା, ଲକ୍ଷେ ଇଟା ମାନେ ଚର୍ଚ୍ଚ ଭିତରେ ଲକ୍ଷେ ଇଟା କରିବା ବି ସହଜ ନାହିଁ, ଅସମ୍ଭବ ଜିନିଷ। ଲକ୍ଷେ ଇଟା ପାଇଁ ଆମମାନେ ସବୁ କାଠ ଯାକ ଆରେଞ୍ଜ କଲୁ। କାଠ ଆରେଞ୍ଜ କରିକି ସବୁ ପୋଡ଼ାପୋଡ଼ି କଲୁ। ଲକ୍ଷେ ଇଟା ପ୍ରକୃତରେ ନେଇକିରି ଆମମାନେ ପ୍ରତ୍ୟେକ ଚର୍ଚ୍ଚ ବିଲ୍ଡିଂକୁ ତିଆରି କଲୁ। ତାପରେ ସେସବୁ ଜିନିଷ ହେଲା ପରେ ଆହୁରି ଇଟା ଆମକୁ ଦରକାର ଥିଲା। ସେଥିପାଇଁ ଆମେ ସିମେଣ୍ଟ ଇଟା ତିଆରି କରିବାକୁ ଆରମ୍ଭ କଲୁ। ସିମେଣ୍ଟ ଇଟା ମଧ୍ୟ ଆମମାନେ ବ୍ୟବହାର କଲୁ ସତରେ। ତେବେ ନଳକୂଅ ଆମେ କେମିତି କଲୁ, ନଳକୂଅ ପାଇଁ ସାକ୍ଷ୍ୟ। ବିଲ୍ଡିଂ ଆମେ କେମିତି କଲୁ, ବିଲ୍ଡିଂ ପାଇଁ ସାକ୍ଷ୍ୟ। ଲୋକମାନେ ଆମମାନଙ୍କୁ ତାଡ଼ନା କେମିତି କଲେ, ଲାଷ୍ଟ ମାଛ ପୁଟା ନେଇକି ଗଲେ ପ୍ରମାଣ କରିବା ପାଇଁ, ମାନେ ଏଇଟା ପ୍ରକୃତରେ ଗାଈ ମାଂସ ଖାଉଛନ୍ତି ବୋଲି। ଡାକ୍ତର କହିଲେ, ଏଇଟା ତ ମାଛ ପୁଟା, କ'ଣ ଏଇଟା ଗାଈ ମାଂସ ବୋଲି କେମିତି ପ୍ରମାଣ କରିବୁ ବୋଲି କହିଲେ। ଲୋକମାନଙ୍କ ହୃଦୟ ସ୍ଥିତି ସେମିତି ଥିଲା ସତରେ। ତେବେ ବର୍ତ୍ତମାନ ଯେତେବେଳେ ମୋ ଜୀବନକୁ ମୁଁ ଦେଖିବାକୁ ଆରମ୍ଭ କରୁଛି, ତେବେ ଈଶ୍ୱର ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ତମେ ହେଉଛ ପୃଥିବୀ, ହେଲେ ତମେ ନିଜ ପାଖରେ କ'ଣ ଅଛି ନା ନାହିଁ, ଏଇଟା ଦେଖିକି ପ୍ରକୃତରେ ତମେ ଅନ୍ଧକାର ଅଛ। ହଁ, ମୋ ପାଖରେ ଏଇଟା ନାହିଁ। ପାପୀମାନେ କେତେ ଭଲରେ ବଞ୍ଚୁଛନ୍ତି ନାଇଁ କି? ଗାଡ଼ି ଫାଡ଼ି ମେଣ୍ଟେନ୍ କରିକି, ସବୁ ଜିନିଷ ମେଣ୍ଟେନ୍ କରିକି ବଢ଼ିଆରେ ବଞ୍ଚୁଛନ୍ତି। ମୋ ପାଖରେ ଏକା କିଛି ବି ଜିନିଷ ନାହିଁ। ଆଚ୍ଛା, ତମ ପାଖରେ କିଏ ଅଛନ୍ତି? ଈଶ୍ୱର ଅଛନ୍ତି, ଯିଏକି ଯୁଗାନ୍ତ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି। ପୃଥିବୀରେ ଯେମିତି ପ୍ରକୃତରେ ଈଶ୍ୱରଙ୍କ ଆତ୍ମା ଘୁରି ବୁଲୁଛି, ଈଶ୍ୱର ଆମ ସହିତ ସବୁବେଳେ ଅଛନ୍ତି। ବିଷୟବସ୍ତୁ ହେଉଛି ତମେ ଦେଖିପାରୁନ। ଓକେ, ତମେ ଦେଖିପାରୁନ। ଦେଖିପାରୁଛ କି? ଆଚ୍ଛା, କ'ଣ ଦ୍ୱାରା ତମେ ଦେଖିବ? ନାଇଁ, ଈଶ୍ୱର ତମକୁ ଦେଖିବା ପାଇଁ କହିନାହାନ୍ତି, କେବଳ ବିଶ୍ୱାସ କର କି ତମ ସାଙ୍ଗରେ ଅଛନ୍ତି। ଓକେ, ଆମର କୁମ୍ଫୁ ପାଣ୍ଡା ବୋଲି ଗୋଟେ ଫିଲ୍ମ ଅଛି। ଏ ଫିଲ୍ମକୁ କିଏ କିଏ ଦେଖିଛନ୍ତି ହାତ ଟେକ। ଏତିକି ମୁଁ ରେକମେଣ୍ଡ କରୁଛି, ସମସ୍ତେ ଏ ଫିଲ୍ମକୁ ଦେଖ। ଓକେ, କୁମ୍ଫୁ ପାଣ୍ଡାର ଅର୍ଥ ହେଉଛି ପାଣ୍ଡା କେବେ କୁମ୍ଫୁ କରିପାରିବନି। ହେଲା, ଏର ଥିମ୍ ହେଉଛି ସେମିତି। କାହିଁକିନା ପାଣ୍ଡା ହେଉଛି ଯୋଉଟା ଭାଲୁ ଅଛି, ଚାଇନାର ପାଣ୍ଡା ଅଛି। ହେଲା, ଭାଲୁ ଆଉ ପାଣ୍ଡା ନେଚର ହେଉଛି ସମାନ। ଏମାନେ ଏତେ ବଡ଼, ଏମାନେ କେବେ ମାନେ କୁମ୍ଫୁ କରିପାରିବେନି, ଯେହେତୁ ଏମାନେ ମୋଟା। କିନ୍ତୁ ଏ ପାଣ୍ଡା ପ୍ରକୃତରେ କେମିତି କୁମ୍ଫୁ ମାଷ୍ଟର ହେଇଯାଉଛି ନା, ତାକୁ ଗୋଟେ ଜଣେ ଆଡପ୍ଟ କରିଥିବ, ଓକେ, ଆଉ ଯିଏ ତାକୁ ପୋଷ୍ୟପୁତ୍ର କରିଥିବ, ସେ ତାକୁ କହିବ, ସେ ସବୁବେଳେ ପଚାରୁଥିବ, ବାପା, ଆଚ୍ଛା, ତମର ମୁହଁ ଆଉ ମୋର ମୁହଁ କାହିଁକି ଅଲଗା ଅଛି ବୋଲି ସବୁବେଳେ ସେ ପଚାରୁଥିବ। କାହିଁକିନା ବତକ ବୋଧେ ତାକୁ ଆଡପ୍ଟ କରିଛି ବୋଧେ। ହଁ, ବତକ ତାକୁ ଆଡପ୍ଟ କରିଛି। ଓକେ, ତ ସେଥିପାଇଁ ସେ ସବୁବେଳେ ଏଇଟା କୋଶ୍ଚିନ୍ ପଚାରୁଥିବ। ତେବେ ତା ବାପା ସବୁବେଳେ ତାକୁ କହୁଥିବ, ମୁଁ ଗୋଟେ ସ୍ପେଶାଲ ସୁପ୍ ବନେଇଲି, ଆଉ ସେ ସୁପ୍ ତତେ ଦେଲାରୁ ତୁ ଏମିତି ହେଲୁ ବୋଲି କହୁଥିବ। ଆଉ ସେ ସବୁବେଳେ ସେଇଟା ବିଶ୍ୱାସ କରିକି ଏକା ଥିବ ଯେ ମୁଁ ଏ ସୁପ୍ ପିଇବା ଯୋଗୁଁ ଏମିତି ହେଇଯାଇଛି ବୋଲି। ତେବେ ଯେତେବେଳେ ସେ ମାଷ୍ଟର ଠାରୁ ଟ୍ରେନିଂ ନେଉଛି, କିଛି ହେଇପାରିଲାନି, ଏବେ ମୁଁ ଫେରିଯିବା ଦରକାର କହିକି ଫେରି ଯାଉଛି। କାହିଁକିନା ଭିଲିଆନ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ସେ ଚିତାବାଘ ଥିଲା। ତେବେ ତା ବାପାକୁ ଆସିକି କହିଲା, ମୁଁ ଫେରି ଆସିଲି। ଆଉ ସେ ସମୟରେ ତା ବାପା କହୁଛି, ମୁଁ ତୋତେ ଆକ୍ଚୁଆଲି କିଛି ସୁପ୍ ଫୁପ୍ ଦେଇନଥିଲି, ଖାଲି ଏଇଟା ବିଶ୍ୱାସ କରିବାର ଅଛି କି ମୁଁ ସ୍ପେଶାଲ ସୁପ୍ ତୋତେ ଦେଇଥିଲି। ଆଉ କିଛି ଗୋଟେ ସ୍ପେଶାଲ ହେବା ପାଇଁ ତୁ ଖାଲି ବିଶ୍ୱାସ ତୋତେ ଦରକାର, ହେଲେ ତୁ ସ୍ପେଶାଲ ହେଇଯିବୁ। ସେ ଜିନିଷ ପାଇଁ ସେ ପ୍ରକୃତରେ ଯାଉଛି ଆଉ ଲଢ଼େଇ କରୁଛି ଲାଷ୍ଟ। ଏ ଫିଲ୍ମଟା ଏମିତି ବନାଯାଇଛି। ଆଉ ବେଳେବେଳେ ଦେଖାଯାଉଛି ବୋଲେ ଗୋଟେ ବର୍ନ ଅଗେନ୍ ଖ୍ରୀଷ୍ଟିଆନ ପ୍ରକୃତରେ ଫିଲ୍ମକୁ କମ୍ପୋଜ କଲା ଭଳିଆ ଦେଖାଯାଉଛି। ସତରେ ଫିଲ୍ମ ବହୁତ ମୂଲ୍ୟବାନ ଅଟେ। ସତରେ ତମେ ଯଦି ପାରୁଛ ବୋଲେ ଫିଲ୍ମକୁ ତମେ ଦେଖ। ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଆମେ ଖାଲି ଅଛୁ, ପୃଥିବୀ ଖାଲି ଅଛି, ନିର୍ଜନ ଅଛି। ଆଚ୍ଛା, ଈଶ୍ୱରଙ୍କ ପାଖରେ କିଛି ନାହିଁ କି? ତା ଏ ଅନ୍ଧକାର ପୃଥିବୀକୁ ଆଉ ଶୂନ୍ୟ ହେଇଥିବା ପୃଥିବୀକୁ କିଏ ପରିବର୍ତ୍ତନ କରିବା ପାଇଁ ମାନେ ଯୋଜନା କରୁଛନ୍ତି? ତାର ନିର୍ମାଣକର୍ତ୍ତା। ନିର୍ମାଣକର୍ତ୍ତାଙ୍କ ପାଖରେ ପ୍ରତ୍ୟେକ ବିଷୟ ଅଛି, ଯେମିତିକି ପ୍ରକୃତରେ ସେ ତାକୁ ପରିବର୍ତ୍ତନ କରିବେ। ଆମେନ୍ ନା ନାଇଁ? ଆଚ୍ଛା, ବର୍ତ୍ତମାନ ତମେ ନିର୍ଜନ ଅଛ, ଶୂନ୍ୟ ଅଛ। ଆଚ୍ଛା, ଈଶ୍ୱରଙ୍କ ପାଖରେ ଯୋଜନା ଅଛି ନା ନାହିଁ ତମମାନଙ୍କୁ ପରିବର୍ତ୍ତନ କରିବା ପାଇଁ? ଅଛି। କିନ୍ତୁ ତମେ କେବେ ହେଲେ ପ୍ରକୃତରେ ଈଶ୍ୱରଙ୍କୁ ବିଶ୍ୱାସ କରୁନ, ଯେହେତୁ ଶୈତାନ ପ୍ରକୃତରେ ତମକୁ ଦୋହଲଉଛି ତମ ହୃଦୟ। ତୋ ପାଖରେ କିଛି ବି ଜିନିଷ ନାହିଁ, ତେବେ ତୁ ଚେଷ୍ଟା କରିବାକୁ ଯା। ତମେ କାମ କରିବାକୁ ଚେଷ୍ଟା କରୁଛ, ପରିଶ୍ରମ କରିବାକୁ ଚେଷ୍ଟା କରୁଛ, ପ୍ରତ୍ୟେକ ବିଷୟକୁ ଚେଷ୍ଟା କରିକି ତମେ ହାଲିଆ ହଉଛ, ହତାଶ ହଉଛ, ଆଉ ତମ ହୃଦୟ ଭିତରେ ଗୋଟେ ମୁହୂର୍ତ୍ତ ପାଇଁ ବି ଖୁସି ନାହିଁ। ବର୍ତ୍ତମାନ ତମେ ଚିନ୍ତା କରୁଥିବ, ମୁଁ ମରିଗଲେ ହୁଅନ୍ତା, କାହିଁକି ମୁଁ ଏ ଘରେ ଅଛି, କେତେ ଦିନ ମୁଁ ଏମିତି ପ୍ରକୃତରେ ବଞ୍ଚିବି, ଆଉ ସତରେ ମୁଁ ମରିଗଲେ ପ୍ରକୃତରେ ଭଲ ହୁଅନ୍ତା। ସେମାନେ ଏ ପ୍ରକାର ପ୍ରକୃତରେ ଚିନ୍ତା କରୁଥିବେ। କ'ଣ ପାଇଁ ପ୍ରକୃତରେ ସେମିତି ତମେ ଚିନ୍ତା କରୁଛ? ଯେହେତୁ ତମେ ଯୀଶୁଙ୍କୁ ପ୍ରକୃତରେ କେବେ ଦେଖିପାରୁନ, ଖ୍ରୀଷ୍ଟଙ୍କୁ ତମେ କେବେ ଦେଖିପାରୁନ। ଭାଇ ଭଉଣୀମାନେ, ଯେତେବେଳେ ମୁଁ ଏ ଚର୍ଚ୍ଚକୁ ଆରମ୍ଭ କରିଛି, ମୋ ହୃଦୟ ଭିତରେ ବହୁତ ବଡ଼ ଆଶା ଅଛି। ମୁଁ କ'ଣ କରିପାରିବି ଏଇଟା ଦେଖିବାଟା ପ୍ରକୃତରେ ବଡ଼ ପାପ ଅଟେ, କିନ୍ତୁ ଈଶ୍ୱର କ'ଣ କରିପାରିବେ ଏଇଟା ଦେଖିବାଟା ହେଉଛି ବିଶ୍ୱାସ ଅଟେ। ଆମେ ଯଦି ତମେ ତମର ଦକ୍ଷତାକୁ ଦେଖି ବଞ୍ଚିବାକୁ ଆରମ୍ଭ କରୁଛ, ତେବେ ତମେ ମହାପାପରେ ଅଛ। କାହିଁକିନା ତମର ଦକ୍ଷତା ତମ ନିଜ ଉପରେ ନିର୍ଭର କରିବା ପାଇଁ ତମକୁ ସାହାଯ୍ୟ କରେ। ଆଉ ଯେଉଁ ମଣିଷ ମଣିଷ ଉପରେ ନିର୍ଭର କରେ ଆଉ ଯାହା ହୃଦୟ ସଦାପ୍ରଭୁଙ୍କ ଠାରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ ଅଟେ। କିନ୍ତୁ ଈଶ୍ୱର ଆମମାନଙ୍କୁ ପ୍ରକୃତରେ ଈଶ୍ୱରଙ୍କ ଉପରେ ଦେଖିବା ପାଇଁ ପ୍ରକୃତରେ କହିଅଛନ୍ତି। ହଁ, ସତରେ ଭାଇ ଭଉଣୀମାନେ, ଯଦି ଈଶ୍ୱରଙ୍କ ଉପରେ ନିର୍ଭର କରିବେ, ଈଶ୍ୱରଙ୍କ ଉପରେ ଭରସା କରିବେ, ଈଶ୍ୱର ବହୁତ ଆଶ୍ଚର୍ଯ୍ୟ ଭାବରେ ପ୍ରକୃତରେ ଆପଣମାନଙ୍କ ଜୀବନରେ ପ୍ରକୃତରେ କାମ କରିବେ। ସତରେ ଆମମାନେ କିଏ, ଆମମାନଙ୍କ ଦକ୍ଷତା କ'ଣ, ଆମମାନଙ୍କ କାପାସିଟି କ'ଣ, ଏସବୁ ଜିନିଷ ଦେଖିବା କିଛି ଅର୍ଥହୀନ। ଯେହେତୁ ଏ ପୃଥିବୀ ସୀମିତ ଅଟେ, ଯେହେତୁ ଏ ପୃଥିବୀ ନିର୍ଜନ ଅଟେ, ଶୂନ୍ୟ ଅଟେ, ଆଉ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପୃଥିବୀ ପରିବର୍ତ୍ତିତ ହେବାକୁ ଆରମ୍ଭ କଲା। ଆମେନ୍। ଆଉ ପୃଥିବୀ ପରିବର୍ତ୍ତିତ ହେବାକୁ ଆରମ୍ଭ କଲା। ଅନ୍ୟ କୌଣସି ବିଷୟ ଅପେକ୍ଷା, ଯଦି ତମର ନିଜର କାପାସିଟି ଅପେକ୍ଷା, ଯଦି ତମର ନିଜର ଲକ୍ଷ୍ୟ ଅପେକ୍ଷା, ତମ ନିଜର ଯୋଜନା ଅପେକ୍ଷା ଯଦି ତମେ ବାକ୍ୟକୁ ଶୁଣିବାକୁ ଆରମ୍ଭ କରିବ, ତ ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ଦିନ ତମ ପ୍ରତି ସଫଳ ହେବ। ଆଉ ସତରେ ଇସାକ ଯେମିତି ଜନ୍ମ ହେଲା, ସେ ପ୍ରକାରରେ ତମେ ପ୍ରକୃତରେ ଗୋଟେ ଲୋକ ହେଇଯିବ। ମୁଁ ଯେତେବେଳେ ଅବ୍ରାହ୍ମଙ୍କ ଜୀବନର ଅବ୍ରାହ୍ମଙ୍କର ବିଶ୍ୱାସକୁ ଦେଖୁଛି, ଅବ୍ରାହ୍ମ କ'ଣ ବୋଲି କହୁଛନ୍ତି? ବୃଦ୍ଧ ଦାସ କହିଲେ, ଯାରେ ମୋ ପୁଅ ପାଇଁ ସ୍ତ୍ରୀ ଧରିକି ଆ ବୋଲି କହିଲେ। ଆଶ୍ଚର୍ଯ୍ୟ ବିଷୟ କି ବୁଢ଼ା ଲୋକକୁ ଦେଖିକି, ଯୋଉ ପୁରୁଷକୁ ଜଣେ ଦେଖିନି, ଝିଅ କେମିତି ବାହାରିବ? ଅବ୍ରାହ୍ମ ବି ଭଲରେ ଜାଣିଛି କୌଣସି ଝିଅ ବାହାରିବନି। ଆଚ୍ଛା, କୋଉ ଝିଅ ବାହାରିବ? ପ୍ରଭୁ ଯାହାକୁ ପ୍ରିପେୟାର କରିଛନ୍ତି ସେ ବାହାରିବ ଏକା ଯେମିତି ହେଲେ ବି। ଆମେନ୍। ସତରେ ଅବ୍ରାହ୍ମ ପ୍ରକୃତରେ ତାକୁ ଏମିତି ବି ସିମ୍ପଲ ବାହା କରେଇ ପାରିଥାନ୍ତା। କିଏ ଅଛି କି ରେ ପିଲାମାନେ, କିଏ ଅଛି କି ମୋ ପୁଅ ପାଇଁ? 40 ବର୍ଷ ହେଇଗଲାଣି, ଡକରା ହେବାକୁ ଯାଉଛି, ଝିଅ ଗୋଟେ ଦେଖ। ଏମିତି ଅବ୍ରାହ୍ମ କହିପାରିଥାନ୍ତା। ମୁଁ ବି ଝାଡ଼ା ପରିସ୍ରା ଏମିତି ଖଟରା ଆଗା କରୁଛି, ସଫାସୁତୁରା କରିବା ପାଇଁ ଲୋକ ଦରକାର ଆମକୁ, ନମ୍ର ଭଉଣୀ କିଏ ଅଛି କି ବୋଲେ ଏମିତି ପଚାରିବା ଦରକାର ଥିଲା। କିନ୍ତୁ ଅବ୍ରାହ୍ମ ସେମିତି କରୁନି। ଅବ୍ରାହ୍ମ ପ୍ରକୃତରେ ଆଶ୍ଚର୍ଯ୍ୟ ବିଷୟ କରୁଛି, ଅକଳ୍ପନୀୟ ବିଷୟ କରୁଛି। ସେ ପ୍ରକୃତରେ କ'ଣ କହୁଛି ନାଇଁ, ପ୍ରକୃତରେ ବୃଦ୍ଧ ଦାସକୁ ସେ କହୁଛି, ତୁ ଯାଇକିରି ମୋ ପୁଅ ପାଇଁ ଗୋଟେ ବୋହୂ ଧରିକି ଆ, ଏମିତି ବୋଲି କହୁଛନ୍ତି। ତ ଅବ୍ରାହ୍ମ ପ୍ରକୃତରେ ବୋହୂ ଉପରେ ଆଗ୍ରହୀ ନାହିଁ। ଅବ୍ରାହ୍ମ ପ୍ରକୃତରେ ବୋହୂ ଉପରେ ଯଦି ଆଗ୍ରହୀ ଥାନ୍ତା, ବୋହୂ ଦେଖିଥାନ୍ତା। ଅବ୍ରାହ୍ମ ପ୍ରକୃତରେ ବିଶ୍ୱାସ ଉପରେ ଆଗ୍ରହୀ ଅଟନ୍ତି। ଆମେ ହଁ, ସତରେ ଅବ୍ରାହ୍ମର ଜୀବନକୁ ଆମେ ଯେତେବେଳେ ଦେଖୁଛୁ, ତେବେ ସେ ପ୍ରକାର ଈଶ୍ୱର ଆମମାନଙ୍କ ଚାରିପଟେ ବହୁତ ଗୁଡ଼ିଏ ବିଷୟ ଦେଇଅଛନ୍ତି। ହଁ, ସେ ଯେମିତି ପ୍ରକୃତରେ ଆମର ଜୋସେଫ ଭାଇ କହିଲେ, ବୁଢ଼ୀ ମା ଚାଲିଯିବ ସତ କଥା, କିନ୍ତୁ ମୁଁ ଏ ବିଷୟ ଦ୍ୱାରା ପ୍ରକୃତରେ ବିଶ୍ୱାସକୁ ଶିଖିବା ପାଇଁ ଚାହେଁ, ବିଶ୍ୱାସକୁ ଦେଖିବା ପାଇଁ ଚାହେଁ ସତରେ। ତ ଇମିଡ଼ିଏଟଲି ପ୍ରକୃତରେ ସେ ବୁଢ଼ୀ ମା ପ୍ରକୃତରେ ସୁସ୍ଥ ପାଉଛନ୍ତି। ଆମର ଟିକି ଭାଇ ବି ଗୋଟେ ଥର କହିଲେ, ପାଷ୍ଟର, ପ୍ରକୃତରେ ଆମ ବୋହୂର କ'ଣ ହେଉଛି ମୁଁ ଜାଣିନି ପାଷ୍ଟର। କାହିଁକିନା ଟିକି ଭାଇ କେବଳ ବାପା ହେବାର ଏକ୍ସପିରିଏନ୍ସ ନାହିଁ। ଆଉ ବାପା ହେବା ପାଇଁ କିଏ ଏକ୍ସପିରିଏନ୍ସ କରିକି ପ୍ରକୃତରେ ବାହା ହୁଅନ୍ତିନି, ସେଇଟା ବି ସତ କଥା। କିଏ କିଏ ବାହା ହେଇଛନ୍ତି କି ବାପା ହେଲା ପରେ, ଏକ୍ସପିରିଏନ୍ସ କଲା ପରେ? ଏଥର ମୁଁ ତିନି ଚାରିଟା ଏକ୍ସପିରିଏନ୍ସ କଲି ବାପା ହେବାର, ଏବେ ମୁଁ ଭଲରେ ବାପା ହେଇପାରିବି। ମୁଁ ମା ହେବାର ଭଲ ଏକ୍ସପିରିଏନ୍ସ ପାଇଛି, ଅଭିଜ୍ଞତା ଅଛି, ଏବେ ମୁଁ ଭଲ ମା ହେଇପାରିବି। ଏମିତି କିଏ ହେଲେ କରୁଛନ୍ତି କି ନାଇଁ? ତେବେ ବିପରୀତ ଭାବରେ ଆମେ ଯେତେବେଳେ ପ୍ରକୃତରେ ଟିକି ଭାଇଙ୍କୁ ବି ଯେତେବେଳେ ଦେଖୁଛୁ, ଆମର ବହୁତ ଗୁଡ଼ିଏ ଭାଇ ଭଉଣୀମାନଙ୍କୁ ମୁଁ ଯେତେବେଳେ ଦେଖେ, ସେମାନଙ୍କର ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ଏମାନେ ସମସ୍ୟାକୁ ସେମାନେ ବିଶ୍ୱାସରେ ପରିପୂର୍ଣ୍ଣ ପରିବର୍ତ୍ତନ କରୁଛନ୍ତି। ଆଉ ବିଶ୍ୱାସକୁ ଆମେମାନେ ଶିଖିବୁ। ଏଇଠି ଗୋଟେ ସ୍ତ୍ରୀ ଅଛି, ଯେଉଁ ସ୍ତ୍ରୀକୁ ଯୀଶୁଖ୍ରୀଷ୍ଟ କୁକୁର ବୋଲି କହୁଛନ୍ତି, ଆଉ କୁକୁରରୁ ସେ ବିଶ୍ୱାସ ଶିଖୁଛି। ଆଶ୍ଚର୍ଯ୍ୟ ବିଷୟ। ମୁଁ ଯେତେବେଳେ ବାଇବଲକୁ ଦେଖୁଛି, ବାଇବଲରେ ଆଜି ଆମମାନେ ବାକ୍ୟକୁ ଗୋଟେ ଜିନିଷ ଆମେ ଜାଣିବା ଦରକାର, ଆମେ ହେଉଛୁ ଏ ପୃଥିବୀ। ଆମ ପାଖରେ ଯଦି ଅନ୍ଧକାର ଅଛି, ତ ଶୂନ୍ୟତା ଅଛି, ଶୁଷ୍କତା ଅଛି, ଯେହେତୁ ଆମେ ଶୁଣିନୁ ଗୋଟେ ସ୍ୱରକୁ, ସେଥିପାଇଁ। କିନ୍ତୁ ଏ ସ୍ୱର ଆସୁ ଆସୁ ପ୍ରତ୍ୟେକ ଅନ୍ଧକାର ଦୂରେଇ ଯିବ। ପ୍ରତ୍ୟେକ ଯାହା ବି ପୃଥିବୀ ଅଛି, ଯେମିତି ଦେଖାଯାଉଛି ଏ ପୃଥିବୀ ପ୍ରକୃତରେ ସେମିତି ନାହିଁ। ଯୀଶୁଙ୍କ ହୃଦୟ ଭିତରେ ପୃଥିବୀ ପୁରା ଅଲଗା। ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଅଶ୍ଳୀଳତାରେ ଯେମିତି ବଞ୍ଚୁଛୁ, ଏଇଟା ଆମର ପ୍ରକୃତ ଅଶ୍ଳୀଳତା ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ହୃଦୟ ଭିତରେ ଆମମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ତାହା ହେଉଛି ପ୍ରକୃତ ଅଟେ। ଏବଂ ଆମମାନେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିବର୍ତ୍ତିତ ହେଉଛୁ। ଯଦି ତମେ ସୁସମାଚାରକୁ ପ୍ରଚାର କରିବାକୁ ଆରମ୍ଭ କରିବ, ଏ ସୁସମାଚାର ପାଇଁ ତମେ ପ୍ରକୃତରେ ଆଗକୁ ବଢ଼ିବ, ସତରେ ଈଶ୍ୱର ଅଧିକ ମୂଲ୍ୟବାନ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ତମେ ନିଜକୁ ଅସ୍ୱୀକାର କର। ଆଜି ପର୍ଯ୍ୟନ୍ତ ମୁଁ ଏ ଜାଗାକୁ ଆସିଲା ପରେ ଅଲରେଡ଼ି ପ୍ରକୃତରେ ଏଇ ବର୍ଷ 2 ବର୍ଷ ହେବାକୁ ଯାଉଛି। ଏପ୍ରିଲ 22 ତାରିଖରେ 2 ବର୍ଷ ହେଇଯିବ କମ୍ପ୍ଲିଟ୍ ମୁଁ ଆସିବାଟା। ଏ 2 ବର୍ଷ ଭିତରେ ବେଶୀ ଗୁଡ଼େ ଲୋକମାନେ ଅଛନ୍ତି, ଯେଉଁମାନେ ବିଶ୍ୱସ୍ତ ଭାବରେ ଇଭେନ୍ ଦଶମାଂଶ ବି ଦେଇନାହାନ୍ତି, ଚର୍ଚ୍ଚର ଅଫରିଂ ବି ନାହିଁ। କିନ୍ତୁ ବିପରୀତ ଭାବରେ ଏସବୁ ଜିନିଷକୁ ଛାଡ଼ିକିରି ବା ଯେତିକି ସବୁ ପ୍ରାଥମିକ ଚିନ୍ତା ଅଛି, ଏସବୁ ବିଷୟକୁ ଛାଡ଼ିକିରି ବିଶ୍ୱାସରେ ତମେ ଆଗକୁ ବଢ଼ିବାକୁ ଆରମ୍ଭ କର। ଭାଇ ଭଉଣୀମାନେ, କେବଳ ଅଫରିଂ ନାହିଁ, ସୁସମାଚାରକୁ ପ୍ରଚାର କରିବାଟା, ଚର୍ଚ୍ଚ ବିଲ୍ଡିଂ ପାଇଁ କାମ କରିବାଟା। ତେବେ ଏ ପ୍ରକାର ହୃଦୟ ଯଦି ଆପଣଙ୍କ ହୃଦୟ ଭିତରେ ଆକ୍ଟିଭେଟ୍ ନାହିଁ, ତେବେ ସତରେ ଗୋଟେ ଟାଇମ୍ ଅଛି ଯେଉଁ ସମୟରେ କେବଳ ଆମମାନେ ଧାର୍ମିକ ହେଇଛୁ ସତ, କିନ୍ତୁ ପଛରେ ତମେ ରହିଯିବ। ଅନ୍ୟ ଭାଇ ଭଉଣୀମାନଙ୍କୁ ଈଶ୍ୱର ପ୍ରକୃତରେ ନୂଆ ହୃଦୟ ଦେଇକି ଆଗକୁ ପ୍ରକୃତରେ ଦୌଡ଼େଇବେ। ଆଉ ସତରେ ସେ ପ୍ରକାର ସ୍ଥିତିରେ ପ୍ରକୃତରେ ଆପଣମାନେ ବାଧ୍ୟ ଲଜ୍ଜିତ ହେବା ପାଇଁ ଏବଂ ଈଶ୍ୱରଙ୍କ ସାମ୍ନାରେ ନିନ୍ଦିତ ହେବା ପାଇଁ। ମୁଁ ଆଶା କରୁଛି ଆପଣମାନେ ଈଶ୍ୱରଙ୍କ ବିଶ୍ୱାସକୁ ପ୍ରତ୍ୟେକ ବିଷୟରୁ ପ୍ରକୃତରେ ଶିଖିବେ। ଆମ ପାଖରେ କିଛି ନାହିଁ ସତ, କିନ୍ତୁ ଈଶ୍ୱର ଉପରେ ନିର୍ଭର କରିବା ପାଇଁ ଆମେ ବଞ୍ଚିବା ପାଇଁ ଚାହୁଁଛୁ। ଗତ ଦିନମାନଙ୍କରେ ମୁଁ ମୋର ପାଷ୍ଟରଙ୍କୁ କହିଲି, ପାଷ୍ଟର, ଆମେ ଶ୍ରୀଲଙ୍କା ପାଇଁ ଟିକେ ଆମେ ଅଫରିଂ କରିବୁ ବୋଲି ଯୋଜନା କରିଛୁ। ତ ପାଷ୍ଟର ମୋତେ କହିଲେ, ଟେଟ୍ ବେଶୀ କରିବୁନି, ଟିକେ କମ୍ କରେ। କାହିଁକି ପାଷ୍ଟର? ମୁଁ ପ୍ରାର୍ଥନା କରିବାଟା ବନ୍ଦ ହେବ, ଆଉ ମୁଁ ବି ଡରୁଛି ଈଶ୍ୱର ଉପରେ ନିର୍ଭର ନ କରିକି ବଞ୍ଚିବି ବୋଲି। ତେବେ ତୁ ମୋତେ ପଇସା ଦେ, ଠିକ୍ ଅଛି, ଅଫରିଂ କର, କିନ୍ତୁ ଟିକେ କମ୍ କର, କାହିଁକିନା ମୋତେ ବି ପ୍ରାର୍ଥନା କରିବା ଦରକାର ଈଶ୍ୱରଙ୍କୁ। ମୁଁ ଯେମିତି ପ୍ରାର୍ଥନା କରିକି ବଞ୍ଚିପାରିବି, ସେମିତି ତୁ କାମ କରେ। ମୁଁ ଏ ଶବ୍ଦକୁ ଶୁଣିକି ପ୍ରକୃତରେ ଚମକି ଗଲି ପ୍ରକୃତରେ। ଆଉ ସତରେ ଆଜି ପର୍ଯ୍ୟନ୍ତ ପାଷ୍ଟରଙ୍କ ହୃଦୟ ଏମିତି ଅଛି। 70 ବର୍ଷ ହେଇଗଲାଣି ଆମ ପାଷ୍ଟରଙ୍କୁ, ବସ୍ରେ ଯିବା ଆସିବା କରୁଛନ୍ତି ଆଉ ଈଶ୍ୱରଙ୍କ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି। ସତରେ ଆଜି ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱର ମଣିଷକୁ ତିଆରି କରୁଛନ୍ତି ସବୁ ବିଷୟ ଉପରେ ରାଜତ୍ୱ କରିବା ପାଇଁ, ଶାସନ କରିବା ପାଇଁ। ଆମେ ପୁରୁଷ ଆଉ ସ୍ତ୍ରୀ କରିକି ଈଶ୍ୱର ପ୍ରକୃତରେ ତାକୁ ବନେଇ ଅଛନ୍ତି ଏବଂ ମଣିଷ ପାଖରେ ପାୱାର ଅଛି ପ୍ରତ୍ୟେକ ବିଷୟକୁ ସେ ପ୍ରକୃତରେ ରାଜତ୍ୱ କରିବା ପାଇଁ। ମୁଁ ଆଶା କରୁଛି ଈଶ୍ୱରଙ୍କ ଶକ୍ତି ଦ୍ୱାରା ତମେ ପ୍ରକୃତରେ ବଞ୍ଚ ଆଉ ପ୍ରତ୍ୟେକ ବିଷୟକୁ ବିଶ୍ୱାସରେ ତମେ ପରିବର୍ତ୍ତନ କର। ଏବଂ ଯାହା ବି ଅନ୍ଧକାର ବିଷୟ ଅଛି, ଯାହା ବି ଅଭାବର ବିଷୟ ଅଛି, ଦୁର୍ବଳତାର ବିଷୟ ଅଛି, ଏ ଜାଗାରେ ଈଶ୍ୱରଙ୍କର ସଠିକ ସ୍ୱରକୁ ନିଜ ହୃଦୟ ଭିତରେ ସ୍ଥାପନ କର। ମାର୍ଥା ମରିୟମ ପରି ଦହଲିବା କିଛି ଦରକାର ନାହିଁ। ପରିସ୍ଥିତି ଯାହା ଅଛି ନା କାହିଁକି, ତା ଅପେକ୍ଷା ବାକ୍ୟ ହେଉଛି ସତ। ମୁଁ ଆଶା କରୁଛି ଆପଣମାନେ ଈଶ୍ୱରଙ୍କର ଗୌରବର କାରଣ ହେବେ। ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗ ପିତା, ଆଜି ଆମମାନଙ୍କୁ ଉତ୍ତମ ସମୟ ଦେଲ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ସ୍ୱର୍ଗ ପିତା, ଏ ସମୟରେ ଆମମାନଙ୍କ ହୃଦୟ ଭିତରେ ଅତି ଶକ୍ତିଯୁକ୍ତ ଭାବରେ ତୁମେ କାର୍ଯ୍ୟ କର।
ଏବଂ ଆମମାନଙ୍କ ହୃଦୟ ଭିତରେ ତୁମେ ତୁମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ କଢ଼େଇ ନିଅ। ସ୍ୱର୍ଗୀୟ ପିତା, ଚର୍ଚ୍ଚର ପ୍ରତ୍ୟେକ ଭାଇ ଆଉ ଭଉଣୀମାନଙ୍କୁ ତୁମେ ପ୍ରକୃତରେ ମନେ ପକାଅ। ସମସ୍ତଙ୍କୁ ପ୍ରକୃତରେ ତୁମେ ଆଶୀର୍ବାଦ କର। ହଁ ସ୍ୱର୍ଗୀୟ ପିତା, ଆମେ ହେଉଛୁ ପୃଥିବୀ ନିର୍ଜ୍ଜନ, ଶୂନ୍ୟ, ଗଭୀର ଜଳ ଉପରେ ଅନ୍ଧକାର ଥିବା ଲୋକ, ଅନ୍ୟ କିଏ ନାହିଁ। ଏଇଟା ପ୍ରକୃତରେ ଆମମାନେ ଅଟୁ। କିନ୍ତୁ ଈଶ୍ୱରଙ୍କ ସ୍ୱର ଦ୍ୱାରା ଏ ଅନ୍ଧକାର ପୃଥିବୀ, ଏ ଶୂନ୍ୟ ପୃଥିବୀ ଅତି ସୁନ୍ଦର ଭାବରେ ପରିବର୍ତ୍ତନ ହୋଇଗଲା। ସ୍ୱର୍ଗୀୟ ପିତା, ତୁମେ ବହୁତ ଆଶ୍ଚର୍ଯ୍ୟ ଏବଂ ମହାନ ଭାବରେ କାର୍ଯ୍ୟ କରିଅଛ ଏବଂ ଆମମାନଙ୍କ ଜୀବନକୁ ତୁମେ କଢ଼େଇ ନେଇ ଯାଉଅଛ। ସେଥିପାଇଁ ତୁମ ପତ୍ନଙ୍କୁ ଧନ୍ୟବାଦ ଦେଉଛି। ସ୍ୱର୍ଗୀୟ ପିତା, ଏସବୁ ବିଷୟ ଦ୍ୱାରା ତୁମେ ଗୌରବ ପାଅ। ଆମମାନଙ୍କ ହୃଦୟରେ ଅତି ଶକ୍ତିଯୁକ୍ତରେ କାର୍ଯ୍ୟ କର ଏବଂ ଏସବୁ ବିଷୟ ଦ୍ୱାରା ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ମାଗିଲି। ବହୁତ ବହୁତ ଧନ୍ୟବାଦ। Thank you ଭାଇ ଭଉଣୀମାନେ।